ଆଜ୍ଞା।
ଆଜ୍ଞା, ଆପଣ ଜେନେରାଲ କୁହନ୍ତୁ, ତାପରେ ପ୍ରଶ୍ନର ଉତ୍ତର ଦେବେ।
ବାସ୍। ମୋର ଟରେଣ୍ଟୋର ସାହିତ୍ୟ ଟୁଙ୍ଗିର ମା, ଭଉଣୀ, ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଠାରେ ସମସ୍ତଙ୍କର ମଙ୍ଗଳ ହଉ, ସବୁ ଶୁଭ ହଉ। ଆଜିର ଏ ପବିତ୍ର ଦିନ, ଆଜି ମୁଁ ଯୋଉଠି ବସିଛି ଗୋଟେ ଇମ୍ପ୍ରୋଭାଇଜଡ ଗୋଟେ ଛୋଟିଆ
ମୋର ଘରେ ଆଜି ତ ମୁଁ ଦେଖିପାରୁନି ଜଗନ୍ନାଥଙ୍କୁ। ଆଜି ମୋର ଗୋଟେ ରେକର୍ଡିଂ କରୁଥିଲେ ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ରେଡିଓ ଷ୍ଟେସନ। ସେଇ ଜୟପୁରରେ ପ୍ରାୟ 6.5 ବର୍ଷ ମୁଁ ଥିଲି। ସେଇଠି କହୁଥିଲି ଜୟପୁର ଜଗନ୍ନାଥଙ୍କ ସହିତ ମୋର ସମ୍ପର୍କ। ମୁଁ କହିଲି, ତେଣୁ ଏ ବର୍ଷ ଅତି ଅଲୌକିକ, ଯାହା ସୁନନ୍ଦା ଦେବୀ କହିଲେ, ଯାହା କରବାବୁ କହିଲେ, ଯାହା ଅନ୍ୟ ଭାଇମାନେ ସବୁ କହୁଛନ୍ତି, ଅନୁଭବ କରିଛନ୍ତି, ଅତି ବିଚିତ୍ର ଭାବରେ, ଅଲୌକିକ ଭାବରେ, ଆଉ କାହାର ଅନୁଭବ ବଖାଣିବାକୁ ନାହିଁ। ପ୍ରଭୁ ନିଜକୁ ନିଜେ ପ୍ରକାଶିତ କରିଦେଇଛନ୍ତି। ଅଲୌକିକ କଣ? ପ୍ରଭୁଙ୍କ ପାଇଁ ଗୋଟେ କଥା କୁହାଯାଏ, ଅଘଟ ଘଟନ ପଟିୟସୀ ମହିମା। ଅଘଟ କହିଲେ ଯାହା ଘଟେ ନାହିଁ, ତାକୁ ଘଟେଇବା ହଉଛି ତାଙ୍କର ମହିମା। ସେଇ ଅଘଟ ଘଟନ ପଟିୟସୀ ମହିମାରେ ସେ ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ମନରେ ବିସ୍ମୟ ଚମକ ସୃଷ୍ଟି କରି ରଥରେ ବିରାଜିତ ରହିଲେ। ଭକ୍ତମାନେ ଦେଖିପାରିଲେନି, ଶୁଣି ତ ପାରିଲେ, ଦୂରଦର୍ଶନ ତ ଦେଖି, ବାଟରୁ ଦେଖିଲେ। ସେଇଭଳି ଭାବରେ ଜୟପୁର ହେଲା, କୋରାପୁଟ ହେଲା, ମହୀଶୂର ହେଲା, ଯୋଉ ଜାଗାରେ ଜଗନ୍ନାଥ ସବୁଠି ଅଛନ୍ତି। ଯୋଉମାନେ ପୁରୀ ଆସି ନ ପାରିଲେ, ଯୋଉମାନେ ରେଡିଓରେ ଦେଖିଲେ, ଯୋଉମାନେ ମଧ୍ୟ ଦୂରଦର୍ଶନ ବା ଅନ୍ୟ ଯୋଉ ଟିଭି ଅଛି ତା ଜରିଆରେ ଦେଖିଲେ, ସମସ୍ତେ ଜଗନ୍ନାଥ ରଖୁଛନ୍ତି। ଜଗନ୍ନାଥ ସବୁଠି ଅଛନ୍ତି। ତେଣୁ ସେଇ ଅବସରରେ ଆଜି ମୋର କାନାଡାର ମା, ଭଉଣୀ ଓ ଭାଇମାନେ ମଧ୍ୟ ଜଗନ୍ନାଥଙ୍କୁ ଦେଖୁଛନ୍ତି। ମୁଁ ଏଇ ଇମ୍ପ୍ରୋଭାଇଜ ଟିଭି ଛୋଟିଆ ଗୋଟିଏ ଗୁଣ୍ଡିଚା ମନ୍ଦିର ପାଖରେ ମୋ ନାତି ଅଂଶୁମାନ କର ଗୋଟେ ତିଆରି କରିଦେଇଛି, ଛୋଟିଆ ଗୋଟେ ଖେଳନା କଣ୍ଢେଇ। ଆଜି ସକାଳୁ ଗୋଟେ କବିତା ଲେଖୁଥିଲି, ତୁମେ ଭକ୍ତ ହାତରେ ଖେଳନା ହେଇଛ, ଭକ୍ତ ଖେଳୁଛି। ଆଉ ମୋ ପିଲାଦିନୁ ମୁଁ ଖେଳନା ହେଇ ବୁଢା ହେବା ଯାକେ ଖେଳୁଛି। ତେଣୁ ସେ ଖେଳନାରେ ଏ ପ୍ରଭୁଙ୍କର ଗୁଣ୍ଡିଚା କରେ, ସିଏ ତାଙ୍କୁ ପୁରା ପହଣ୍ଡି କରେଇକି ଆଣିବ। ପହଣ୍ଡି ହୁଅନ୍ତି, ସୁନାବେଶ ହୁଅନ୍ତି। ଆଜି ଗୁଣ୍ଡିଚା ଘରେ ରହିଛନ୍ତି, ତାଙ୍କରି ପାଖରେ ରହୁଛି। ତେଣୁ ମତେ ଲାଗୁଛି ମୋର ପ୍ରଭୁଙ୍କର ସେଇ କୁଟୀର ପାଖରେ ମୁଁ ଭାଷଣ ଦଉଛି। କୁଟୀରଟା କଣ? ମୋର ମା ଭଉଣୀ ମାନଙ୍କୁ ମୁଁ ଏଇଟା କହିବାକୁ ଚାହେଁ। ବିରାଟ ଐଶ୍ୱର୍ଯ୍ୟଶାଳୀ ଶ୍ରୀମନ୍ଦିରକୁ ଆପଣ ଦେଖିଛନ୍ତି, ସେ ଶ୍ରୀମନ୍ଦିର ସହିତ ଆପଣ ପରିଚିତ ଅଛନ୍ତି, 22 ପାହାଚ ସହିତ ପରିଚିତ ଅଛନ୍ତି। ଗୁଣ୍ଡିଚା ମନ୍ଦିର ସବୁବେଳେ ଯାଇପାରନ୍ତିନି, ବର୍ଷକେ ଥରେ ଆପଣ ଯଦି ଆସିବେ ଦେଖିବେ ଅତ୍ୟନ୍ତ ନିରାଡମ୍ବର ପରିବେଶ। ଅବଶ୍ୟ ଯେତେବେଳେ ଜଗନ୍ନାଥଙ୍କର ସେ ମନ୍ଦିର ହେଲା, ସେତେବେଳେ ଗୁଣ୍ଡିଚା ମନ୍ଦିରରେ କୁଆଡେ ଯାଉଥିଲେ, କିଭଳି ଯାଉଥିଲେ, ସେଠି ସେଇଭଳି ବିରାଟ ଐଶ୍ୱର୍ଯ୍ୟମୟ ତୁଙ୍ଗ ମନ୍ଦିର ତିଆରି ହେଇନି, ଉଚ୍ଚ ମନ୍ଦିର ତିଆରି ହେଇନି। ଏଇଟା ଯେତେବେଳେ ଭୋଇ ବଂଶ ରାଜୁତି କଲେ, ମୁସଲମାନ ରାଜତ୍ୱ ବେଳେ, ମରହଟ୍ଟା ରାଜତ୍ୱ ବେଳେ, ସେଇ ରଜାମାନଙ୍କର ଯେତେବେଳେ ପ୍ରତିପତ୍ତି କମିଛି, ସେମାନେ ଉତ୍କଳ ରାଜା ନ ହେଇ ଖୋର୍ଦ୍ଧା ରାଜା ହେଲେ, ଶେଷରେ ଆସି ପୁରୀ ରାଜା ହେଇକି ପହଞ୍ଚିଲେ। ସେଇ ଖୋର୍ଦ୍ଧା ରାଜା ଥିଲା ବେଳେ ଗୁଣ୍ଡିଚା ମନ୍ଦିର ହେଇଛି। ଏପରିକି ସେତେବେଳକୁ ମନ୍ଦିରକୁ ବିରାଟ ମନ୍ଦିର କରିବା, ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚିରୁ ଆଣିଲେ ସାକ୍ଷୀ ଗୋପାଳ, ତାଙ୍କ ପାଇଁ ମଧ୍ୟ ଗୋଟେ ଏମିତିଆ ଗୁଣ୍ଡିଚା ମନ୍ଦିର ଭଳିଆ ଛୋଟିଆ ମନ୍ଦିରଟେ କରିଥିଲେ ବାରବାଟୀ ଦୁର୍ଗରେ। ଯେତେବେଳେ ଅସୁବିଧା ହେଲା, ଯେତେବେଳେ ତାଙ୍କୁ ଘୁଞ୍ଚେଇବାକୁ ପଡିଲା, ସେତେବେଳେ ସେମିତି ଗୋଟେ ମନ୍ଦିର କରି ଖୋର୍ଦ୍ଧାରେ ରଖିଲେ। ତାପରେ ନେଇଗଲେ ଚିଲିକା ପାଖ, ଚିଲିକା କୂଳରେ ସେମିତି ଗୋଟେ ଛୋଟିଆ ମନ୍ଦିରରେ, ଏବେ ସାକ୍ଷୀ ଗୋପାଳରେ ସେମିତିଆ ମନ୍ଦିରରେ ଅଛନ୍ତି। ତେଣୁ ସେଇ ଗୁଣ୍ଡିଚା ଘରେ ପ୍ରଭୁ ରହନ୍ତି। ତାଙ୍କର ଐଶ୍ୱର୍ଯ୍ୟ ଦରକାର ନାହିଁ, ତାଙ୍କର 60 କୋଟି ଭୋଗ ଦରକାର ନାହିଁ, ତାଙ୍କୁ ବିଭିନ୍ନ ବସ୍ତ୍ର ଦରକାର ନାହିଁ। ସିଏ କେବଳ ହଉଛନ୍ତି ମୈତ୍ରୀ ବନ୍ଧନ, ପ୍ରେମର ବନ୍ଧନ ପ୍ରଭୁଙ୍କର ହୃଦୟରେ ଜାତ ହୁଏ। ମତେ ଛାଡି ଦିଅ। ଯେତେବେଳେ ଥିଲା ଶବର ରଜା ପୂଜା କରୁଥିଲା, ନିଶ୍ଚୟ ପୂଜା କରୁଥିଲା। ଆଜି ଆମେ ମଧ୍ୟ କଥାବାର୍ତ୍ତା ହଉଥିଲେ ଓଡିଶାର ଚାରିଆଡେ ଶବର ସଂସ୍କୃତି ଯୋଉ ହେଇଛି, ଆମର ଶାବର ଶ୍ରୀକ୍ଷେତ୍ର କଥା ମତେ ପ୍ରଶ୍ନ କରୁଥିଲେ ଜୟପୁରରୁ, ଶବର ଅଛନ୍ତି, ତାଙ୍କର ବିଭିନ୍ନ ନାମ, କୋଉଠି ଜୁଆଙ୍ଗ, କୋଉଠି ହୋ, କିନ୍ତୁ ସେମାନେ ସେଇ ଶବର ଯୋଉମାନେ ଆର୍ଯ୍ୟୋତ୍ତର ଜାତି, ଯୋଉମାନେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟପ୍ରଦେଶରେ ମଧ୍ୟ ରହିଛନ୍ତି, ସମ୍ବଲପୁରରେ ମଧ୍ୟ ରହିଛନ୍ତି ଖରିଆ, ମୟୂରଭଞ୍ଜରେ ରହିଛନ୍ତି ଖରିଆ, ଓ ଜାତି ଗଣ୍ଡ, ଏ ସମସ୍ତଙ୍କ ଭିତରେ ପ୍ରଭୁ ବିଜେ କରୁଥିଲେ, ପ୍ରଭୁ ସେଠି ନିରାଡମ୍ବର ଥିଲେ। ଫଳ ଏଇଆକୁ ସବୁ ଖାଉଥିଲେ, ମନ୍ତ୍ର ନଥିଲା। ପ୍ରଭୁ ନେ ଖା, ପ୍ରଭୁ ଖାଇବୁନି, ଭଲ ଲାଗୁନି, ନାଇଁ ଯଦି ଭଲ ଲାଗୁଛି। ତେଣୁ ସେଟା ଆରମ୍ଭ ହେଇଛି ବୋଧେ। ସେତିକି ବେଳେ ଶବରୀ ଅପେକ୍ଷା କରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, କେତେବେଳେ ମୋର ପ୍ରଭୁ ଆସିବେ। ତାର ଥରେ ତା ହୃଦୟରେ ଥରେ ଏକ ଭାବନା ଜାଗ୍ରତ ହେଇଥିଲା, ମୋର ପ୍ରଭୁ ମୋ ପାଖକୁ ଆସିବେ। ଗୁରୁ ତାକୁ କହିଥିଲେ, ଅପେକ୍ଷା କରିଥିଲା ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ। ଅପେକ୍ଷା କରି କରି ବୃଦ୍ଧା ହେଇଗଲା ଶବରୀ, କିନ୍ତୁ ଠିକ ସେଇ ବାର୍ଦ୍ଧକ୍ୟ ଭିତରେ ଆସିଗଲେ ପ୍ରଭୁ ଶ୍ରୀରାମ। ଯୋଉ କୋଳି ଖାଇକି ସେ ରଖିଥିଲା ବା ଆମ୍ବ ଖାଇକି ରଖିଥିଲା, ଯୋଉ କଥା ହଉ, ଯୋଉ ଫଳ, ସେ ଫଳକୁ ଚାଖିଥିଲା, କୋଉଟା ମିଠା, ଦାନ୍ତ ଲଗେଇକି ଖାଇଥିଲା, ଯୋଉଟା ଭଲ ଲାଗିଥିଲା ପ୍ରଭୁଙ୍କୁ ଖୋଇବା ପାଇଁ ଅପେକ୍ଷା କରିଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ ଯେ ଆଗରେ ପରେ ସମଗ୍ର ରାମାୟଣ ଲେଖିଛନ୍ତି, ସେ ଲେଖିଛନ୍ତି ଶବରୀକୁ କେତେ ଗୁଡାକ ଫଳ ଦେଇଦେଇଛି ପ୍ରଭୁଙ୍କୁ, ଯୋଉଥିରେ ତା ଦାନ୍ତ ଦାଗ ନାହିଁ। ସେତେବେଳେ ପ୍ରଭୁ କହୁଛନ୍ତି, ତୋ ଦାନ୍ତ ଦାଗ ଯୋଉଥିରେ ନାହିଁ ମୁଁ ତାକୁ ଖାଇବି। ତେଣୁ ସେଇ ଶବରୀର ଫଳ ଖାଉଥିଲେ, ସେଇ ଶବର ସଂସ୍କୃତି ଭିତରେ ଶବର ମାନଙ୍କ ମେଳରେ ଥିଲେ। ହଠାତ୍ ତାଙ୍କର ମନ ହେଲା, ଆରେ ବହୁ କାଳ ଏଠି ରହିଲିଣି, ମୁଁ ଯିବି। ତେଣୁ ସେଇଠୁ ଆସିଲା ଐଶ୍ୱର୍ଯ୍ୟମୟ ମନ୍ଦିର, ମୂର୍ତ୍ତି, ଯାତ୍ରା, ଯାକ ଜମକ। କିନ୍ତୁ ପ୍ରଭୁଙ୍କର ଗୋଟିଏ ଥର ମନରେ ଆସେ, ଆରେ ଏ ଯାତ୍ରା ମତେ ଭଲ ଲାଗୁନାହିଁ, ଏ ଐଶ୍ୱର୍ଯ୍ୟ ମତେ ଭଲ ଲାଗୁନାହିଁ, ଏ ଭିଡ ମୁଁ ଚାହୁଁନାହିଁ, ମତେ ଛାଡ, ଥରେ ମତେ ନେଇଯାଅ, ନେଇଯାଅ ସେଇ ବାହାରକୁ, ଯୋଉଠି ମୁଁ ମୁକ୍ତ ବାୟୁ ସେବନ କରିବି, ତୁମର ଏଇ 22 ପାହାଚକୁ ମୁଁ ଦେଇକି ପଳେଇବି, ତେଣୁ ମତେ ଠିକ ସଂଯତ ଭାବରେ ରଖ, ମତେ ନିଅ। ତେଣୁ ବହନ କରି ଧୀରେ ଧୀରେ ଦନ୍ତା ବଳ ସେବକମାନେ ତାଙ୍କୁ ଆଣନ୍ତି। ପ୍ରଭୁ ନିଜେ ନ ଚାହିଁଲେ କେହି ନେବ ନାହିଁ, ସେ ଦଉଡ଼ିରେ ଟଣା ହଉଛନ୍ତି। କିନ୍ତୁ ଦେଖାଯାଇଛି, ମୋର ନିଜର ଅନୁଭୂତି ଅଛି, ଯେତେବେଳେ ରଥଯାତ୍ରା ଧାରା ବିବରଣୀ ଦେଲା ବେଳେ ଜଗନ୍ନାଥ ଥରେ ରଥକୁ ଉଠିଲେ ନାହିଁ, ପ୍ରବଳ ପ୍ରତାପୀ ରାଜ ଶକ୍ତି ଚାହିଁ ଆସିଲେ ତାଙ୍କର ଅହଙ୍କାର ନେଇ ଜଗନ୍ନାଥଙ୍କୁ ଉଠିବା ପାଇଁ। ପ୍ରଭୁ ଜଗନ୍ନାଥ ଉଠ, କାହିଁ ହଇରାଣ କରୁଛନ୍ତି? ଭାବିଲେ, ଏହା କହିଲେ ଜଗନ୍ନାଥ ଉଠି ଚାଲିଯିବେ। ଜଗନ୍ନାଥ ଗଲେ ନାହିଁ, କିନ୍ତୁ ଭକ୍ତିରେ ତାଙ୍କର ସେତେବେଳର ଯେ ସେବକ ସେ ଆସି ଟିକେ ହାତ ଛୁଇଁଦେଲେ, ପ୍ରଭୁ କାହିଁକି ହଇରାଣ କରୁଛନ୍ତି, କାହିଁକି ରାଗିଛନ୍ତି, ଯାଆନ୍ତୁ। ମାନେ ମନ୍ତ୍ରାଧୀନ ଦେବତା ନିଶ୍ଚୟ। ତନ୍ତ୍ର ଯୋଉମାନେ ପୂଜା କରନ୍ତି, ମନ୍ତ୍ର ଯୋଉମାନେ ପୂଜା କରନ୍ତି, ସେମାନେ ଅହଙ୍କାରରେ କୁହନ୍ତି ମନ୍ତ୍ରାଧୀନ ଦେବତା। ସତ୍ୟ। ମନ୍ତ୍ର ଯେତେବେଳେ ସୃଷ୍ଟି ହେଲା, ଓମ୍ ତ୍ର୍ୟମ୍ବକಂ ଯଜାମହେ, ମୁଁ ତ୍ରିଅମ୍ବକ, ମୁଁ ସେଇ ତ୍ରିନେତ୍ରଙ୍କୁ କରୁଛି, ବା ମୁଁ ଅମ୍ବିକାଙ୍କର ଭାଇଙ୍କୁ, ମୁଁ ସେ ବିଷୟରେ ଆଉ ଏତେ ବୈଦିକ ଆଲୋଚନା କରୁନି, ମୁଁ ତାଙ୍କୁ ପୂଜା କରୁଛି। ତେଣୁ ପୂଜା କଲାବେଳେ ମୁଁ ଯାହା କହିବି ସେ ଶୁଣିବେ, ମୋ କଥା ଅନୁସାରେ ଚାଲିବେ। ଏଇଟା ହଉଛି ତାନ୍ତ୍ରିକ ଭକ୍ତର ଅହଙ୍କାର। ମନ୍ତ୍ରାଧୀନ ଦେବତା କହିଲା, ଭକ୍ତର ଅହଙ୍କାର ନାହିଁ। ସେ କେବେ ଦାବି କରେନି ଯେ ପ୍ରଭୁ ମୋ କଥାରେ ଶୁଣିବେ। ପ୍ରଭୁ ମୁଁ ଡାକିଛି, ପ୍ରଭୁ ଆସିବେ। ତାରି କଥାରେ ଧରା ହୋଇ ବାଇଗଣ କିଆରୀରେ ବାଇଗଣ ତୋଳୁଛି ବୁଢୀ, ପ୍ରଭୁ ତାର ଗୀତ ଗୋବିନ୍ଦ ଶୁଣୁଛନ୍ତି, କଣ୍ଟାରେ ଚିରି ଯାଉଛି। ଏ ସେଇ ପ୍ରଭୁ, ଐଶ୍ୱର୍ଯ୍ୟର ପ୍ରଭୁ ଏବଂ ଐଶ୍ୱର୍ଯ୍ୟ ବିହୀନର ପ୍ରଭୁ, ଆଡମ୍ବରର ପ୍ରଭୁ, ନିରାଡମ୍ବର ପ୍ରଭୁ, ଶାନ୍ତିର ପ୍ରଭୁ, ଘୋର ଗର୍ଜନର ପ୍ରଭୁ, ନିର୍ଜନର ପ୍ରଭୁ, ଯେତେବେଳେ ନିର୍ଜନ ନାହିଁ, ଐଶ୍ୱର୍ଯ୍ୟ ସମସ୍ତ ଜନଗହଳିର ପ୍ରଭୁ। ଏଇଭଳି ବିଚିତ୍ର ବହୁ ବିପରୀତ କଥାର ସମାବେଶରେ ଏ ପ୍ରଭୁ ଗୁଣ୍ଡିଚା ଯାତ୍ରାକୁ ଆସନ୍ତି, ଛାଡ଼ିଦିଅ ମତେ। ତେଣୁ 22 ପାହାଚରେ ଯେପରି ଝରଣା ଝରି ହେଲା ଭଳିଆ ଝର ଝର ହୋଇ ଆସି ପହଣ୍ଡେ ପହଣ୍ଡେ ପ୍ରଭୁ ରଥରେ ବିଜେ ହେଇଯାଆନ୍ତି। ପ୍ରଭୁଙ୍କୁ ଦେଖି ଭକ୍ତ କାନ୍ଦେ, ପ୍ରଭୁ ଏତେ ଦିନେ ତୁମେ ଆସିଲ। କିଏ କହେ ପ୍ରଭୁ ମତେ ରଥର ପୂଜାରୀ, ମନ୍ଦିରର ପୁରୋହିତ। ଏଇ ପୁରୋହିତ ସଂସ୍କୃତି ପୃଥିବୀରେ ସବୁ ଦେଶରେ ବ୍ୟାପିଛି। ସବୁ ଧର୍ମରେ ପୁରୋହିତ ମାନଙ୍କର ଆଧିପତ୍ୟ ବହୁ। ପୁରୋହିତ ନ କହିଲେ ବାଇବଲ ବୁଝାଯାଏ ନା, ପୁରୋହିତ ନ କହିଲେ କୋରାନ ବୁଝାଯାଏ ନା, ପୁରୋହିତ ନ କହିଲେ ଭାଗବତ ପଢାଯାଏ, ସଂସ୍କୃତରେ ଲେଖା ହେଇଛି। ଏଇ ଅଭିମାନ ଭାଙ୍ଗିବା ପାଇଁ ଜଗନ୍ନାଥ କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ ହରି ହରି ବୋଲି ଲୋକ ଡାକିଲେ, ଓଡିଆରେ ଲେଖିଦେଲେ, ଝରଝରି ଆସିଲା ପୁରୋହିତର ଅହଙ୍କାର। ତେଣୁ ପୁରୋହିତର ଐଶ୍ୱର୍ଯ୍ୟ, ପୁରୋହିତର ଅହଙ୍କାର, ଭକ୍ତି, ତନ୍ତ୍ର ମନ୍ତ୍ରର ଗର୍ବ ଭାଙ୍ଗିକିରି ବିନା ମନ୍ତ୍ରରେ ଆସନ୍ତି ଗୁଣ୍ଡିଚା ମନ୍ଦିର।
ଯୋଉ ଗୁଣ୍ଡିଚା ମନ୍ଦିରରେ ମନ୍ଦିର ଐଶ୍ୱର୍ଯ୍ୟ ନାହିଁ, ମତେ ଛାଡ, ମୁଁ ଯିବି ମୋର ଭକ୍ତକୁ, 9 ଦିନ କାଳ ସେଠି ରହିବି, ତା ଦେହରେ ରହିବି ଏବଂ ଦଶମୀ ଦିନ ପଳେଇ ଆସିବି। ସେଥିରେ ଗୋଟେ କିମ୍ବଦନ୍ତୀ ସୃଷ୍ଟି ହେଇଛି। ହେରା ପଞ୍ଚମୀ, ଲକ୍ଷ୍ମୀ ମା ଆଉ ସେ ବିରହ ସହ୍ୟ କରିବେ। ଏଗୁଡାକ ଜାତିର ଖେଳ, ଏଗୁଡା ପ୍ରଭୁଙ୍କର ସୁସ୍ଥ ଖେଳ। ଜାତି କରିଛି ପ୍ରଭୁ ବାହାରିଛନ୍ତି। ପ୍ରଭୁ, ମୁଁ ତୁମକୁ ଏମିତି ପୂଜିବି। ହଁ, ବୁଝ ବୁଝ, ତୋର ଯାହା ମନେ ହେଇଛି। ଶାଳଗ୍ରାମଙ୍କ ସାଙ୍ଗରେ କଥା ହେବେ, ସାଧୁ କଥା ହଉଥିବେ, ଯାହା କହିବେ, ଯେତେବେଳେ ଯାହା ଆସିବ। ଶାଳଗ୍ରାମ ମୂର୍ତ୍ତି ପୂଜା କରୁଛନ୍ତି ସାଧୁ, ବିରାଡ଼ି ଆସୁଛି କ୍ଷୀର ଖାଇବାକୁ। ତାକୁ ଦେଖି ଶାଳଗ୍ରାମ କହୁଛନ୍ତି, ବିରାଡ଼ି ଆସୁଛି, ମତେ ଡର ଲାଗୁଛି। ଓ, ଡର ଲାଗୁଛି, ହଉ ହଉ ବିଲି, ତୁ ପଳା ପଳା। ଦିନେ ତାଙ୍କ ଭାବ ଆସିଲା, ଆରେ ଏ ପ୍ରଭୁ ପରମ ବ୍ରହ୍ମ, ଏଇ ଶାଳଗ୍ରାମ ରୂପରେ ସାରା ବିଶ୍ୱର ଅଧିପତି ମୋ ପାଖରେ ଅଛି, ସେ ବିରାଡ଼ିକୁ ଡରୁଛି। ତାପରେ ସାଧୁ ଯେତେ କଥା ହେଲେ ଆଉ ଶୁଣିଲେନି, ସାଧୁ ଯେତେ କହିଲେ ଆଉ କଥା ହେଲେନି। ଯେତେବେଳେ ସାଧୁ ଆତ୍ମାହୁତି ଦେବାକୁ ଚାହୁଁଛନ୍ତି, ଆତ୍ମତ୍ୟାଗ କରିବାକୁ ଚାହୁଁଛନ୍ତି, ପ୍ରଭୁ କହିଲେ, ଆରେ ତୁ ଯେ ପର୍ଯ୍ୟନ୍ତ ମତେ ଛୋଟିଆ ଛୁଆଟିଏ, ବାଳକଟିଏ ବୋଲି ଭାବିଥିଲୁ, ମୁଁ ଯଶୋଦା ହେଇ, ତୁ ଯଶୋଦା ହେଇଥିଲୁ, ମୁଁ କୃଷ୍ଣ ହେଇକି ତୋ ମାଡ଼ ଖାଉଥିଲି, ମୁଁ ବନ୍ଧନ ଖାଉଥିଲି, ତୁ ବର୍ତ୍ତମାନ ଉଦ୍ଧବ ହେଇଗଲୁ, ତୁ ଧ୍ୟାନରେ ମତେ ଖୋଜିଲୁ, ଆଉ ଧରା ଦେବିନି। ତେଣୁ ଥରେ ଥରେ ସେ ସେଇ ଯଶୋଦାର ପ୍ରୀତି, ଗୋପାଙ୍ଗନାଙ୍କର ସେ ପ୍ରେମ, ସେ ଆସକ୍ତି, ତାକୁ ପାଇବାର ଲୋଭ ତାଙ୍କର ହୁଏ ଅଛି। ପ୍ରଭୁର ସେଇଟା, ପ୍ରଭୁର କଣ ଲୋଭ ଅଛି? ଯଦି ସେ ପ୍ରଭୁ, ଆମେ ତା ପ୍ରତି ଲୋଭ କରୁ, ସିଏ ଆମ ପ୍ରତି ଲୋଭ କରୁ। ଜଗନ୍ନାଥ ସଂସ୍କୃତିର ଭିତ୍ତିଟା ସେଇଆ ହେଇଛି। ଏ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କର ଯୋଉ ରୂପ, ଜଗନ୍ନାଥଙ୍କ ଯୋଉ ଚିନ୍ତନ, ସଂସ୍କୃତି ଅପେକ୍ଷା ଜଗନ୍ନାଥ ଚିନ୍ତନ, ଇଏ କଣ ଗୋଟାଏ ଦିନ ହେଇଯାଇଛି ଯାହାକୁ ପୁରାଣ ଲେଖିଦେଇଛି? ଇନ୍ଦ୍ରଦ୍ୟୁମ୍ନ ରାଜା, ଗୋଟାଏ ରାଜା ଗୋଟାଏ ଦିନ ଭାବିଲେ, ତାଙ୍କର ଇଚ୍ଛା ହେଲା, ପୁରାଣ ସବୁ କହିଛି, ମୁଁ ଦେଖିବି, ତାଙ୍କୁ ଆଣିବି, ତାଙ୍କର କରେକ୍ଟ ଏସବୁ ହବ। ଯୋଉ ରାଜା ତୋଳିଛି ସେ ଗୋଟେ ଇନ୍ଦ୍ରଦ୍ୟୁମ୍ନ, ସେ ଗୋଟେ ଇଚ୍ଛା କରିଛି, ଜାତିର ଆକାଂକ୍ଷା, ଜାତିର ଚେତନାକୁ ସେ ରୂପାୟିତ କରି ନିଜର ସେଇ ଭକ୍ତି ଭାବକୁ ଦେଖି ମନ୍ଦିର ତୋଳିଛି। କିନ୍ତୁ ଏ ଧୀରେ ଧୀରେ ଜଗନ୍ନାଥ ମୂର୍ତ୍ତି ପ୍ରଥମେ ଅପ୍ରାକୃତ ପ୍ରେମ ମୂର୍ତ୍ତି ହୋଇ ପ୍ରଥମେ ଶାଳଗ୍ରାମ ଇନ୍ଦ୍ର ନୀଳମଣିରେ ସେ ଖେଲେ, ଇନ୍ଦ୍ର ନୀଳମଣି ଭାବରେ ସେ ଦେଖାଦେଲେ। ଭଗବାନ ବରାବର ଚାହାନ୍ତି ତାଙ୍କର ଏଇ ସୁନ୍ଦର ପୃଥିବୀ, ଯୋଉଥିରେ ମଣିଷକୁ ସେ ତିଆରି କରିଛନ୍ତି, God created man in his own image। ତେଣୁ ମଣିଷର ଗୋଟେ ଏଭଳିଆ ସୃଷ୍ଟି କରିଛନ୍ତି ପ୍ରଭୁ, ତାଙ୍କଠୁ ହାୟର କ୍ରିଏସନ, ଆହୁରି ଟିକେ ଉଚ୍ଚତର ସୃଷ୍ଟି ହଉଛନ୍ତି ଦେବତାମାନେ। ଦେବତାମାନେ ଅମୃତ ଖାଇକି ବଞ୍ଚନ୍ତି, ତାଙ୍କର ମୃତ୍ୟୁ ହୁଏ ନାହିଁ, ତାଙ୍କର ଜରା ହୁଏ ନାହିଁ। ସେମାନଙ୍କୁ ମଧ୍ୟ ଲୋକେ ପୂଜନ୍ତି। ମଣିଷର ଜରା ଅଛି, ମୃତ୍ୟୁ ଅଛି, କିନ୍ତୁ ଦେବତାମାନେ ମଣିଷକୁ ହେବା ପାଇଁ ଇଚ୍ଛା କରନ୍ତି। କାରଣ ଏଇ ମଣିଷ ଏଇ ଭୂମିରେ, ଏ ସାରା ଜଗତର ଏଇ ଭୂଖଣ୍ଡ, ୟାରି ଭିତରେ ମଣିଷ ବୋଲି ଯୋଉ ଜିନିଷ ସୃଷ୍ଟି ହେଇଛି, ସିଏ ଭଗବାନଙ୍କୁ ଧରିପାରେ, ଭଗବାନଙ୍କୁ ଚିହ୍ନିପାରେ, ଭଗବାନଙ୍କ ସ୍ପର୍ଶ ପାଇପାରେ। ଭଗବାନ ତାରି ବେଶରେ ଆସି ପଶୁତ୍ୱ ଏବଂ ମାନବତ୍ୱର, ଦେବତ୍ୱର ସମାହାର ନିଅନ୍ତି। ଭାରତ ଋଷି ଡାକୁଥିଲା, ଶୃଣ୍ୱନ୍ତୁ ବିଶ୍ୱ, ଯୋଉ ବିଶ୍ୱ ମୈତ୍ରୀବାଦ କଥା ମତେ କୁହାହେଇଛି, ପରବର୍ତ୍ତୀ ଆସ। କଣ ସେ ବିଶ୍ୱ ମୈତ୍ରୀ? ଜଗନ୍ନାଥ କେମିତି ମୈତ୍ରୀର ଦେବତା? ଏ ଦେଶରେ, ଏ ଆର୍ଯ୍ୟାବର୍ତ୍ତରେ ମୈତ୍ରୀ ଭାବ ଆରମ୍ଭ କରିଥିଲା ଆର୍ଯ୍ୟ ଋଷି। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା I ଧାମାନି, I ଧାମାନି ଅମୃତସ୍ୟ ପୁତ୍ରାଃ ତମେବ ବିଦିତ୍ୱା ଅତି ମୃତ୍ୟୁ ଏତି, ମୃତ୍ୟୁ ଏତି, ତାଙ୍କୁ ଜାଣି ମୃତ୍ୟୁ ଏତି, ମୃତ୍ୟୁକୁ ତରି ପାରିବ। I ଧାମାନି ପୁରୁଷଂ ମହାନ୍ତ, ଯିଏ ଥିଲେ ଅପ୍ରାକୃତ, ଯିଏ ଥିଲେ ଅଜ୍ଞେୟ, ଯିଏ ଥିଲେ ଶୂନ୍ୟ, ଯିଏ ଥିଲେ ମହାକାଶରୁ ଆହୁରି ଶୂନ୍ୟ, ସିଏ କିନ୍ତୁ ମଣିଷ ରୂପରେ ଆସୁଛନ୍ତି। ରାମକୃଷ୍ଣ ଠାକୁରଙ୍କ ଭାଷାରେ, ଡିମ୍ ଦେଖିଛି, ଡିମ ଦେଖିଛ, ଥଲ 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 ତା ଭିତରେ ହଉଥିଲେ, ଉତ୍ତପ୍ତ ହେଇଗଲା ପରେ ଟାଣ ହେଇଯାଏ। ତେଣୁ ଯିଏ ଶୂନ୍ୟ, ଯିଏ ନିରାକାର, ଯିଏ ଅଜ୍ଞେୟ, ଯାହାଙ୍କୁ ସ୍ପର୍ଶ କରିପାରେ ନା, ମଣିଷର ଭକ୍ତିରେ, ମଣିଷର ଚେତନାରେ ସେ ମଣିଷ ରୂପ ହେଇକି, ଜୀବ ରୂପ ହେଇ ଚାଲି ଆସେ। ଟୁ ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରିବା ପାଇଁ ଯେ ମଣିଷ କେମିତି ହେବାକୁ ପଡିବ, ଭଗବାନ କେମିତି, ସେଇ ହିସାବରେ ବୁଦ୍ଧ, ଚୈତନ୍ୟ, କୃଷ୍ଣ, ରାମଚନ୍ଦ୍ର, the highest example, living example of ସେଇ ଯୋଉ supreme existence as a man, ମଣିଷ ଭିତରେ। ତେଣୁ ଯୋଉଟା ଆପଣଙ୍କ ପ୍ରଶ୍ନର ଯୋଉଗୁଡାକ ସବୁ ଅଛି ପରବର୍ତ୍ତୀ କାଳରେ ସେଇ କଥା।
ତେଣୁ ସେଇ ଭାବରେ ଏ ଭାରତ ବର୍ଷରେ ଥିଲା। ସେଇ ମୈତ୍ରୀ ଭାବନାଟାକୁ ଧୀରେ ଧୀରେ ଏଇ ଦେଶରେ, ଏଇ ପୃଷ୍ଠରେ, ଓଡ଼ିଶାରେ, ଆପଣଙ୍କର ଏଇ ଭୂଖଣ୍ଡରେ ତାକୁ ରୂପ ଦିଆଗଲା। ବୈଦେଶିକ ମାନେ ଆସିଲେ, ଭାଙ୍ଗିଲେ, ମୂର୍ତ୍ତି ଭାଙ୍ଗିଲେ, ମନ୍ଦିର ଭାଙ୍ଗିଲେ, ବହୁ ଅତ୍ୟାଚାର କଲେ। ତେଣୁ ଜଗନ୍ନାଥଙ୍କୁ ନେଇକି ଘୁଞ୍ଚେଇକିରି ଗୋପନରେ ରଖିବାକୁ ପଡିଲା। ତେଣୁ ବାରମ୍ବାର ପ୍ରସ୍ତର ମୂର୍ତ୍ତିକି ସ୍ଥାନାନ୍ତରିତ କରିହେବ ନାହିଁ। ନିୟମ ଅନୁସାରେ ପ୍ରସ୍ତର ମୂର୍ତ୍ତି ଅନ୍ୟ ଜାଗାକୁ ଯିବ। ତେଣୁ ଦାରୁ ମୂର୍ତ୍ତିର କଳ୍ପନା କରାଗଲା। ଯଦି ଦାରୁ ମୂର୍ତ୍ତିର କଳ୍ପନା କରାଗଲା, ସମସ୍ତ, ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଚିନ୍ତାଧାରା, ବିଭିନ୍ନ କଥାରୁ ଏଇ କଥା ହିଁ ଆସୁଛି। Rome was not built on a day. ଏ ଜଗନ୍ନାଥ ଚିନ୍ତନ, ଜଗନ୍ନାଥଙ୍କର ଏଇ ଯୋଉ ମୂର୍ତ୍ତି, ଆଜି ମୋର ଭାଇମାନେ ଭାବ ବିହ୍ୱଳ ହେଇଯାଉଛନ୍ତି। କାହିଁକି? ଜବାହରଲାଲ ନେହେରୁ ଯେତେବେଳେ ଲେଖିଲେ ଜଗନ୍ନାଥ ତତ୍ତ୍ୱ ବିଷୟରେ ହରେକୃଷ୍ଣ ମହତାବ, ତାଙ୍କୁ କୁଆଡେ ଜବାହରଲାଲ ପଚାରିଲେ, "ଜବାହରଲାଲ, ହରେକୃଷ୍ଣ, what is this? ଇଏ କି ଜଗନ୍ନାଥ, ଏ ଭୟଙ୍କର ମୂର୍ତ୍ତି, ଏଭଳିଆ ଜିନିଷ?" ଠିକ ତ ଜବାହରଲାଲ ଏମିତି କହିଥିଲେ। ମାନେ ଯିଏ ନ ଜାଣିଛି ସେ କଣ କହିବ? ସେ ମୂର୍ତ୍ତି ତତ୍ତ୍ୱ ଜାଣିନାହାନ୍ତି। ସେଇଭଳିଆ ବିଦେଶ ଆକ୍ରମଣ କରିମାନେ ଏଇଭଳିଆ ଭାବିଲେ। କିନ୍ତୁ ତାହେଲେ ଏ ଆଖି ଏଡେ ବଡ କାହିଁକି ହେଇଛି? ଯେତେବେଳେ କୋଣାର୍କ ମନ୍ଦିର ଆପଣ ଦେଖିବେ, କୋଣାର୍କ ମନ୍ଦିରରେ ଯେ ଯୋଉ ନରସିଂହ ରାଜା ଯିଏ ପ୍ରତିଷ୍ଠାତା, ସେ କୋଣାର୍କ ମନ୍ଦିରରେ ବିଭିନ୍ନ ଜାଗାରେ ମ୍ୟୁଜିୟମରେ ଅଛି, ଦିଲ୍ଲୀ ମ୍ୟୁଜିୟମରେ ଅଛି, କୋଣାର୍କ ମ୍ୟୁଜିୟମରେ ଅଛି, ଏବେ ବି କୋଣାର୍କର ଭୋଗ ମଣ୍ଡପରେ ଅଛି ଯେ ଜଗନ୍ନାଥ ରଜା ପୂଜୁଛନ୍ତି ତିନି ଜଣଙ୍କୁ। ଏକ ଜଗନ୍ନାଥ, ଏଠିକି ଟିକେ ଜଗନ୍ନାଥ ମୂର୍ତ୍ତି, ଏକକ ଜଗନ୍ନାଥ। ସେ ଜଗନ୍ନାଥ ଚିନ୍ତନଟା, ଏଇ ରୂପଟା ସେତିକି ବେଳେ ଅଭ୍ୟୁଦୟ ହେଲା। ୟାର ଶିଳାଲିପି ଏଇଥିରୁ, ପ୍ରସ୍ତର ପ୍ରମାଣ ଏ। ଦ୍ୱିତୀୟରେ ପୂଜୁଛନ୍ତି ମହିଷମର୍ଦ୍ଦିନୀ ଦୁର୍ଗା, ତୃତୀୟରେ ପୂଜୁଛନ୍ତି ଶିବଲିଙ୍ଗ। ଏ କଥା ସେତେବେଳେ ଯୋଉ ଅଭ୍ୟୁଦୟ ହେଲା, ସେତେବେଳେ ଜଗନ୍ନାଥଙ୍କ ଆଖିଟି ଏଡ଼ିକି ଟିକେ ଛୋଟିଆ ଥିଲା, ଆମରି ଭଳିଆ। ପରବର୍ତ୍ତୀ କାଳରେ ବିରାଟ ନୟନ ହେଇଯାଇଛି। ଏଇ କିଏ ଜଣେ ଆସିଥିଲେ ବିଦେଶିନୀ, ତାଙ୍କୁ ସେ ଦେଖି କହିଲେ, "This is an example of most modern art." Jagannath କିଏ, ପ୍ରଭୁ କିଏ, ଈଶ୍ୱର କିଏ? ତାଙ୍କୁ ଆମେ କହୁ ଦ୍ରଷ୍ଟା। ସିଏ ଅନ୍ତର ବାହାର ସବୁ ଦେଖନ୍ତି। ତେଣୁ that is the symbolic representation. ଚକାନୟନ, ଚକାନୟନରେ ସବୁ ଦେଖୁଛନ୍ତି। ଚକା ଆଖି ସବୁ ଦେଖୁଛି ବୋଲି ସିନେମା ହେଇଗଲା। ତେଣୁ ସେ ସବୁ ଦେଖୁଛନ୍ତି, ଆଖି ହେଇଗଲା ବଡ। ବିପୁଳ ବାହୁ, ବିପୁଳ ଭୁଜ ବିସ୍ତାରି ଦେଲେ ପ୍ରଭୁ, କି କରିପାରିବ ଦୁଃଖ ମହାବାହୁ। ତୋର ଯୋଉ ବିପୁଳ ଭୁଜ, ସେ ବିସ୍ତାର କରିବାର ସୁଯୋଗ ଅଛି, ସେ ସମ୍ପୂର୍ଣ୍ଣ ନାହିଁ, ଆଙ୍ଗୁଳି ନାହିଁ। ବେଦାନ୍ତର ବର୍ଣ୍ଣନ, ବେଦାନ୍ତ ବର୍ଣ୍ଣିତ ପୁରୁଷ ଆଙ୍ଗୁଳି ନଥାଇ ଧରେ, ପାଦ ନଥାଇ ଚାଲେ, କାନ ନଥାଇ ଶୁଣେ। ଜଗନ୍ନାଥଙ୍କ କାନ ନାହିଁ। ତେଣୁ ସେ ଯାହା ହଉ, ଏମିତି ଗୋଟେ ମୂର୍ତ୍ତି ହେଲା। କିନ୍ତୁ ସେ ମୂର୍ତ୍ତିକୁ ଭଲ ପାଇ ଓଡିଆ ଜାତିକୁ ସବୁଠୁ ସୁନ୍ଦର ଲାଗିଲା। ଚାଲୁଣି ପରାଏ ମୁଖ, ଭାଲୁଣି ପରାଏ ଚେହେରା। ଭାଲୁଣି ମାନେ ମାଇ ଭାଲୁ ଭଳିଆ ଦିଶୁଛି କଳା ଏବଂ ଭାଲୁ ଚାଲୁଣି ଭଳିଆ ଆଖି। କିନ୍ତୁ ତାକୁ ଦେଖି ଓଡିଆ ଜାତିର ମନ ଲାଗୁଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡ଼ିବ କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କୋଠୁ କ୍ଷୀର ଯାକେ ଗୋଟେ ଗୋଟେ ଅକ୍ଷରରେ ଓଡିଶାର ଆପଣ ସାହିତ୍ୟ ଟୁଙ୍ଗି ଯୋଉ କହୁଛନ୍ତି, ଓଡିଶାର ରୀତି ଆସିଲା। These are all forgotten, neglected, sometimes defamed. ଏଗୁଡା କଣ? ସେଇ ରୀତି ଚଉତିଶାକୁ ଆହୁରି ବଢେଇକି କରାଗଲା ଚମ୍ପୁ। କରେ ଗୋଟେ ଗୀତ, ଖରେ ଗୋଟେ ଗୀତ, 34 ଅକ୍ଷରରେ 34। ଏବଂ ଶେଷରେ ଗୋଟିଏ ଗୋଟିଏ ଅକ୍ଷରରେ ବରେ ବୈଦେଶୀ ବେଳା ସୁବୋଧ ଲେଖିଲେ, ସହରେ ସୁଭଦ୍ରା ପ୍ରାଣ। ମୋର କହିବାର କଥା, ଏଇ ଯୋଉ କଳା କଳେବର କହ୍ନେଇ ଭକ୍ତ ଚରଣ ଦାସ ଯୋଉ ଲେଖିଲେ, ଇଏ କଣ? ଆମେ ଓଡିଆ ଜାତି ଆଗରେ, ଗାଁ ଆଗରେ, ଆପଣ ଯୋଉ ମୋର ଭାଇ କର ବାବୁ, ତାଙ୍କର ବର୍ଣ୍ଣନ, ତାଙ୍କ ସାଙ୍ଗେ ଥରେ କଥା ହେଲା, ଭାବୁଛି ଭୁବନେଶ୍ୱରରେ କଥା ହେଇଥିବି କେବେ, ଆସିଥିଲେ ସେ ଆର୍କାଇଭ୍ସରେ। ତେଣୁ ସେ ଯୋଉ ଦେଖି ଦେଖି ଗଲେ ଜଗନ୍ନାଥ ଚେତନା, ଇଏ ଚେତନା ଟରଣ୍ଟର ମା ଓ ଭଉଣୀ ମାନେ ଚେତନାର ଉଚ୍ଚତମ ଶୀର୍ଷରେ ରହିଥିବା ଦର୍ଶକ ମାନେ ବ୍ରହ୍ମ ଚିନ୍ତନ ବିଶ୍ୱ ଭ୍ରାତୃତ୍ୱ ଦେଖିବେ। ଗାଁର ହାଣ୍ଡିଶାଳରେ ମୋର ଯୋଉ ମାଉସୀ ଅଛି, ମୋର ଯୋଉ ଭାଇ ଅଛନ୍ତି, ମୋର ଯୋଉ ମାନେ ଅଛନ୍ତି ବୋହୂ ମାନେ, ମୋର ଝିଅ ମାନେ, ଏମାନେ ଏଥିରେ ସେ ନାହାନ୍ତି। ଏମାନେ ଅଛନ୍ତି, ହେ ଟିକେ ଜଗନ୍ନାଥ ପାଖକୁ ଯିବନି? ନୂଆ ବାହା ହେଇଛି ପୁଅ ବୋହୂକୁ, ତାକୁ ଟିକେ ନେଇଯିବାନି? ନା, ଆମେ ଟିକେ ବାହା ହେଲା ମାଛ ପ୍ରଭୁକୁ ଦେଖି ଆସିବା, ବାଡ଼ିର ଫଳ ତାକୁ ଦେବା, ମୋ କନେଇ। ତେଣୁ ଜଗନ୍ନାଥ ମନ୍ଦିର ରୂପରେ ସେ ପରମ ବ୍ରହ୍ମ, ସେ ଅସୀମ ଅନନ୍ତ ଅବ୍ୟକ୍ତ, ଭେରି ହାଇ ସାଉଣ୍ଡିଂ ୱାର୍ଡସ ଆମେ କହୁଛୁ। ଗୋଟା ବେଳକୁ ବେଳ ଯେତେ ଯେତେ ରଥଯାତ୍ରା କମେଣ୍ଟ୍ରି ବାହାରିଲା, ଆମେ ବକ୍ତୃତା କରିକି, କିନ୍ତୁ ଭିତରେ ସେ ଭିତରେ ବୃନ୍ଦାବନ ଚନ୍ଦ୍ର କୃଷ୍ଣ ହେଇକି ରହିଲେ। ଭଗବାନ କୃଷ୍ଣଙ୍କୁ ଦେଖିଲା ବେଳେ ମଥୁରାର ନର ନାରୀ ପ୍ରାଣ ପାଉଥିଲେ। ମଥୁରାର ନର ନାରୀଙ୍କର ପ୍ରାଣ ପଲ୍ଲବିତ ହେଇଯାଉଥିଲା କୃଷ୍ଣ ଯେତେବେଳେ ଯାଉଥିଲେ। ଦେଖିଲା ବେଳେ ଯୋଉମାନଙ୍କର ଉପନିଷଦ ପଢିବାର ଧୈର୍ଯ୍ୟ ନାହିଁ, ଇଚ୍ଛା ନାହିଁ, ସେମାନେ ଜୀବନ୍ତ ଉପନିଷଦ ନାହିଁ, ସେମାନେ ଜୀବନ୍ତ ଉପନିଷଦ ପଢୁଥିଲେ। ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସମ୍ବନ୍ଧରେ ଶୁଣିଥିଲି ଯେତେବେଳେ ଯାଇଥିଲି ବେଶିବାକୁ, ତାଙ୍କୁ ଜଣେ ଆଶୀର୍ବାଦ କରିବାକୁ ମାଗିଲା, ଆମେରିକା ଯାଉଛି, ଆଶୀର୍ବାଦ ଦିଅନ୍ତୁ। ସେ ଲେଖିଦେଲେ ଗୋରସ, କହିଦେଲେ ଗୋରସ ବେଚନ ହରି ମିଲନ ଏକ ପନ୍ଥା ଦୁଆକାର। ଗୋପିକା ମାନେ ଯେତେବେଳେ ଯାଉଥିଲେ ଗୋରସ ବିକିବାକୁ, କ୍ଷୀର ବିକିବାକୁ, ଗୋରସ ବିକୁଥିଲେ, ଜୀବନର ପନ୍ଥା ଜୀବିକାକୁ ନଉଥିଲେ। ମନ ଭିତରେ ଥିଲା ଫେରିବା ବାଟରେ ଅତି ପ୍ରିୟ, ପ୍ରାଣ ପ୍ରିୟ, ଜୀବନ ସର୍ବସ୍ୱ ପ୍ରାଣ ସ୍ୱରୂପକୁ ଦେଖି ପ୍ରାଣକୁ ପଲ୍ଲବିତ କରିବ। ସେଇ ରାସ ଗୋପିକାର ଭାବନା ଆଜି ଏଇ 9 ଦିନରେ ହବ ବୃନ୍ଦାବନରେ, ଆଜି ହବ ଏଇ ଗୁଣ୍ଡିଚାରେ। ଗୁଣ୍ଡିଚାରେ କୁହାଯାଏ ପ୍ରଭୁଙ୍କର ଏଟା ରାସ। ଗୁଣ୍ଡିଚାଟା କାହିଁକି ହେଲା, ତା ନାନା ପରିବର୍ତ୍ତନ ଆସିଲା, ଲେଖାଗଲା ରାସ। ତେଣୁ ଜଗନ୍ନାଥଙ୍କର ଯୋଉ ମଦନ ମୋହନ ତାଙ୍କ ଚଳନ୍ତି ପ୍ରତିମା, ସେ ଯିବେ ସେଠି ଗୋଟେ ଛୋଟିଆ ଜାଗାରେ ରାସ ମଣ୍ଡପ ଅଛି ଗୁଣ୍ଡିଚା ଘର କଡ଼ରେ କାନ୍ଥରେ, ସେଠି ସେ ରାସ ହେବେ ଗୋପୀମାନଙ୍କ ସାଙ୍ଗରେ। ୟାର ଗୋଟାଏ ଇନର ମିନିଂ, ଏହାର ଗୋଟେ ଭିତର, ତାର ଭିତର ଇମ୍ପ୍ଲିକେସନ, ତାର ଭିତରର ଅସଲ ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କର ସେଇଟା ହଉଛି ରାସ। ପ୍ରଭୁ ସେଇଥିରେ ରାସ କରନ୍ତି। ଆମେ ତେଣୁ ସେଇ ଗୋପିକାର ଭାବନା ନେଇ, ଗୋପିକାର ଭାବନା କାହିଁକି? ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନ ସ୍ୱରୀ ସେବକୀ, ଏଡ଼େ ମୋର ଭାଗ୍ୟ ହେବ କି ବା ଓ କରିବେ ଆଲୋ ଦାସୀ ଡାକିଲେ କିଶୋରୀ। ଯୋଉମାନେ ବୈଷ୍ଣବ, ଆମକୁ ହସ ବୈଷ୍ଣବ ମାନେ ନିଜ ନିଜ ଭିତରେ ସେ ସଖା ହେବେ, ସଖୀ ଡାକିବେ। The very feeling that I'm man, ମୁଁ ପୁରୁଷ, the masculine thinking, I'm the commander in chief of the house, ଆମମାନଙ୍କର ଏଇ ପୁରୁଷ ପ୍ରଧାନ। ଏଇ କେହି ଆଉ ବୈଷ୍ଣବ ଚିନ୍ତାରେ ପୁରୁଷ ନାହିଁ, ଏକମାତ୍ର ପୁରୁଷ। ମୁଁ ଗୋଟେ ଗୀତ ଲେଖିଛି, ଆରେ ଏ ଗୋଟିଏ ମାତ୍ର ପୁରୁଷ, ମୋ ଗୀତ ମୁଁ ଲେଖି ବୈଦିକ ୱାନ୍ ମ୍ୟାନ୍, ସେଇ ପୁରୁଷ, ଆଉ ଅନ୍ୟମାନେ ନାରୀ। ନାରୀ ମାନେ କଣ? ଖାଲି ଗୋଟେ ବେଶ ପକେଇ ଦେଇକି ଆମକୁ ଗୋଟେ କରିଦେଲେ। ଆଜିକାଲି ତ ଆମର ଚିନ୍ତା ହେଲା ଆମ ଝିଅମାନେ ତ ପୁରୁଷ ବେଶ ପକେଇ ଚାଲୁଛନ୍ତି। ମୋ ଝିଅ ନାତୁଣୀ ଯିବେ, ତାଙ୍କୁ କିଏ ବନ୍ଦ କରିବେ? ସବୁବେଳେ ସେ ଡ୍ରେସରେ ନାହିଁ ଭାବ। ତେଣୁ ନାରୀର ଚିନ୍ତା, ପୁରୁଷ ଏବଂ ନାରୀକୁ ଭଗବାନ ସୃଷ୍ଟି କରିଛନ୍ତି ଦୁଇ ଭାବରେ ପରସ୍ପର ପରିପୂରକ। ନାରୀର ସବୁଠୁ ବଡ କଥା ହେଲା ସମର୍ପଣ। ବିବାହିତ ଜୀବନରେ, ପରିବାର ଜୀବନରେ ମୁଁ ଯେତିକି ଗୁରୁ ବାଦରେ ଗୁରୁ କଥା ଯେତିକି କଥା ବୁଝିଛି, ନାରୀର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଯାଏ ତାର ସମର୍ପଣରେ। ସେଇଥିପାଇଁ ନାରୀ ପଜେସିଭ ଇନଷ୍ଟିଙ୍କ୍ଟ ପୁରୁଷକୁ ନେବାକୁ ଚାହେଁ, ପୁରୁଷକୁ ସମ୍ପୂର୍ଣ୍ଣ ଭାବରେ ତାର ବ୍ୟକ୍ତି ସତ୍ତା ଭିତରେ ଗ୍ରହଣ କରେ। ନାରୟତି ନାରୀ, ସେଇ ସମର୍ପଣ ଭାବଟା ନିଅ। ଯେମିତି ଗଜ ଗମନା, ଗଜ ଗମନ ଗୋଟା ନାରୀଟା ଯେ ଗଜ ଭଳିଆ ହେଇଥିବ ତାରି ନାରୀ ଗଜ ଯେମିତି ଗମ୍ଭୀର ସହିତ ଯାଉଛି ସେଇଭଳିଆ ଗଜ ଗମନ। ତେଣୁ ନାରୟତି, ତେଣୁ ସେଇ ନାରୀ ଭଳିଆ ସମର୍ପଣ ଭାବରେ ନେଇ ନିଜର ଶରୀରର ପ୍ରତି ଅଣୁ ଭିତରେ, କଳା ଭିତରେ ତାଙ୍କ ସତ୍ତା, ପୁରୁଷର ସତ୍ତା ଯେପରି ନାରୀ ଅନୁଭବ କରେ, ତାକୁ ଗ୍ରହଣ କଲା ବେଳେ ସନ୍ତାନ ଉତ୍ପାଦନ ଉଦ୍ଦେଶ୍ୟରେ you do that, ତୁମେ ସେଇଆ କର। ତେଣୁ ସେଇ ଭାବନା ହେଲା ରାସ। ନିଶ୍ଚିତ ଭାବରେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ବୃନ୍ଦାବନର ସବୁ ନାରୀ, ସବୁ ଝିଅ ସମସ୍ତେ ଦେଖିଲେ, ଆଉ ପୁରୁଷ କାହିଁ? ଏଇ ଗୋଟିଏ ଛୋଟିଆ ପିଲାଟା, ବୟସରେ ସାନ, ଦେଖିବାକୁ ସାନ, ରାଧାଙ୍କଠୁ ମୁଁ ଆଉ ସାଡ଼କୁ ଯିବିନି, 100 ବର୍ଷ ସାନ ରାଧା, 100 ବର୍ଷ।
ଅପେକ୍ଷା କରିଥିଲେ। ଗୀତ ଗୋବିନ୍ଦରେ ଭଗବାନ ଶ୍ରୀକୃଷ୍ଣ କାନ୍ଦୁଛନ୍ତି, ମେଘ ଆସୁଛି, ନନ୍ଦ ରାଧାଙ୍କୁ ଦେଇଦେଲା। ରାଧା ବହୁତ ବଡ, ଛୋଟ ଛୁଆ ସେ ଯା। ତେଣୁ ସେଇ ଯୋଉ ବ୍ୟକ୍ତିତ୍ୱଟା ଆଜି ମଣିଷ ରୂପରେ ଆଏ ଧାମାନି ପୁରୁଷଂ ମହାନ୍ତମ ବୋଲି ଆର୍ଯ୍ୟ ଋଷି ଯାହାକୁ କହୁଥିଲା, he has arrived. ସିଏ ବୃନ୍ଦାବନରେ ଆଜି ଆସିଛି। ସିଏ ଥିଲା ଅଯୋଧ୍ୟାରେ, ସିଏ ଥିଲା ସେତିକି ବେଳେ ଠୁକୁ ଠୁକୁ ବାମନ ହେଇ ଯିଏ ଭିକ୍ଷା ମାଗିବାକୁ ତେରେ ଦ୍ୱାରେ ଖଡ଼ା ଏକ ଯୋଗୀ ବଳି ଦ୍ୱାର ଆସି ପହଞ୍ଚୁଥିଲା। ଆଇ ଧାମାନି ପୁରୁଷଂ ମହାନ୍ତମ। ତେଣୁ ତାକୁ ହିଁ ପାଇବା ପାଇଁ ତାଙ୍କ ମନରେ ଯୋଉ ଆକୁତ ଥିଲା, ମନ ଭିତରେ ହୁଏତ ଦେହ ଭୋଗ ରହିଛି, କାମନା ରହିଛି, ଏଇ ପୁରୁଷ ସହିତ ଆମର ଦେହର ଭୋଗ ହଉ, ଆମେ ଆ ଛଡା ଆଉ କାହା ପାଖକୁ ଯିବା ନାହିଁ। କିନ୍ତୁ ଶରଦ ଚନ୍ଦ୍ର ରାତିରେ ଯାହା ବୈଷ୍ଣବ ଚିନ୍ତାଧାରା, ସେଇ ଚିନ୍ତାରେ 16 ସହସ୍ର ଗୋପୀମାନଙ୍କୁ ଆଣିଲେ। ତାଙ୍କ ଭିତରେ କାମନା ଭାବନା ଥିଲା, କିନ୍ତୁ ସେ କାମନା ଭାବନାକୁ ଛାଡ଼ିଦେଲେ, ଦେହକୁ ଅତିକ୍ରମ କରି ଦେହର ଉର୍ଦ୍ଧ୍ୱକୁ ସେମାନେ ଉଠିଲେ। That is ରାସ। ଠାକୁରଙ୍କ ସହିତ ମିଶି ବା ଅନ୍ୟ ଋଷିମାନଙ୍କ ଠାରୁ ଅନ୍ୟ ଶାସ୍ତ୍ର ପଢି ରାସକୁ ମୁଁ ବୁଝିଛି। ମୋର ଗୁରୁ ଥରେ ମତେ କହିଥିଲେ, "Rasa is most misunderstood." ରାସ କଲାର କୃଷ୍ଣ ଜଣେ ଭାରି ରସିକିଆ ଲୋକ, ଏତେ ଲୋକଙ୍କ ସାଙ୍ଗରେ ସେ ଏଇ ରସ ପରିବେଷଣ କରିବାକୁ ନାହିଁ ନାହିଁ, ସେ ହଉଛି ଦେହ। ଦେହକୁ ଅତିକ୍ରମ କଲେ ସେମାନେ। ସେତେବେଳେ ଜାଣିଲେ ଦେହରେ କାମନା ନାହିଁ, ଏ ଦେହ କରି ଆକୁ ପାଇ ହବନି ଦେହ। ସେଇଥିପାଇଁ ଭଗବାନ ଚାଲିଗଲେ ମଥୁରାକୁ, ବୃନ୍ଦାବନକୁ ପୁରା ଛାଡ଼ିଦେଲେ, ଆଉ ଫେରିଲେ ନାହିଁ, ଫେରି ନାହାନ୍ତି। କୁରୁକ୍ଷେତ୍ର ଯୁଦ୍ଧ ପରେ ବହୁତ ସମୟରେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ 120 ବର୍ଷ ହେଇଥିଲା, ତଥାପି ସେ ଯୁବା ଥିଲେ, ଦର୍ଶନ ହେଇଛି ଗୋପାଙ୍ଗନା ମାନଙ୍କ ସହିତ। କାହିଁକି ନା ମନଶ୍ଚକ୍ରେ ଶରଦ ଚନ୍ଦ୍ର ପୂର୍ଣ୍ଣିମାରେ ଗୋପିକା ମାନେ କାହାକୁ ଦେଖିଲେ, କଣ ରାସ କଲେ? ମନଶ୍ଚକ୍ରେ, ମନ ଭିତରେ। ତେଣୁ ଆଜି ଗୁଣ୍ଡିଚା ଭବନରେ ମୁଁ ଏଇ କଥାର ଏତେ ବଡ କଥା ଗୁଡାକ ମୋର ମା, ଭାଇ, ଭଉଣୀ ମାନଙ୍କୁ କହିବାର ଉଦ୍ଦେଶ୍ୟ ହଉଛି, ଆଜି ରାସଟା ଯୋଉ ହେଲା, ଯାଇକି ସାଧାରଣ ଭାବରେ ଆନୁଷ୍ଠାନିକ ଭାବରେ ଯାଇ ମଦନ ମୋହନ ଗୋପିକା ମାନଙ୍କ ପାଖରେ ନାଚିଲେ, ତାର ଭାବ କଣ? ଆମେ ହିଁ ସେ ରାସରେ ଅଛୁ। ଆମେ ଯଦି ଗୋପିକା ହବା, we will also join that ରାସ। ଆମେ ତା ଭିତରେ। କିନ୍ତୁ ଗୋପିକା ହବା ଏଡ଼େ ସହଜ ନୁହେଁ। ତେଣୁ ଗୋପିକା ମାନଙ୍କର ସଖୀ ହବା, ଗୋପିକା ମାନଙ୍କର ଦାସୀ ହବା, ରାଧା ତ କେହି ହେବେନି, କାହିଁକିନା ରାଧା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ନିଜେ। କିଭଳି ଭାବରେ ତାଙ୍କୁ ଆତ୍ମାରାମ କରିବାକୁ ହୁଏ, ତାଙ୍କୁ ନିଜକୁ ରିଅଲାଇଜ କରିବାକୁ ହୁଏ, ରାଧା ଭାବରେ ସେ କରିଥିଲେ। ସେଗୁଡା ସାରା ଆମେ ସେଠିକି ଯିବାନି। କିନ୍ତୁ ଆମକୁ ସେମିତି ଭକ୍ତି ଆଜି ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଏଠି ଭାବରେ ବିଭୋର ହେଇକି ପ୍ରଭୁ ଜଗନ୍ନାଥଙ୍କର ଏଟା ତାଙ୍କର କାମଦାମ ଛାଡ଼ି, ତାର ହୋଲ ବିଜି ପର୍ସନ ଛାଡିକି ଆଜି ବସି ଯାଇଛନ୍ତି ଭାବରେ, ତାକୁ ପ୍ରଭୁ କଣ ଗ୍ରହଣ କରନ୍ତି? ଭାବ, not flowers, not fruits, not ଆପଣଙ୍କର ସବୁ କଥା, ଫୁଲ ପୁଷ୍ପ ଏସବୁ କିଛି ନାହିଁ। ଚନ୍ଦନ ବେଶ ମୁଁ ଆମର ଫିଜିକାଲ ଗୋଟେ ସେଲ୍ଫ ଅଛି। ଆମେ ହଉଛୁ ଦେହର ମଣିଷ, ଆମେ ସୀମିତ ମଣିଷ। ତେଣୁ ଅସୀମ ଭଗବାନଙ୍କୁ ଆମେ ରିଅଲାଇଜ କରିପାରିବାନି, ଜାଣିପାରିବାନି। ତେଣୁ ମତେ ଗୋଟା ଦରକାର ଶାଳଗ୍ରାମ, ମତେ ଗୋଟା ଦରକାର ଶିବଲିଙ୍ଗ, ମତେ ଗୋଟେ ଦରକାର ବୃନ୍ଦାବନ ଚନ୍ଦ୍ର ମୂର୍ତ୍ତି, ମତେ ଗୋଟେ ଦରକାର ଏମିତି ଗୋଟେ ଜଗନ୍ନାଥ, ଯାହାଙ୍କୁ ମୁଁ ଖେଳନା ଭାବରେ ନେଇ ଆସିଥିଲି ପୁରୀର ଖେଳ ଦୋକାନରୁ, ଟିକେ ଛୁଇଁକିରି ପତ୍ରକୁ, ଏପର୍ଯ୍ୟନ୍ତ ଏତେ କାଳ ଅଛନ୍ତି, ତାଙ୍କର ପେଣ୍ଟିଂ ହେଉନାହିଁ, ସେ ସେମିତି ଚକଚକ କରୁଛନ୍ତି। ଏଗୁଡାକ ମୁଁ ଏ ଚମତ୍କାରିତା ଏସବୁ କଥା କହିକି ଆପଣମାନଙ୍କୁ ବ୍ୟସ୍ତ କରିବାକୁ, ମୂଳ ହଉଛି। ତେଣୁ ସେଇଠି ସେ ରାସ କରିବାକୁ ଯାଆନ୍ତି, ମାନେ ସେଠି ପୁରା ଆଉ କିଛି ନାହିଁ, ମତେ ତୁମେ ଖାଲି ଭଲ ପାଅ, ଲଭ ମି, ଲଭ ମି, ପ୍ରେମ କାଙ୍ଗାଳେ ପ୍ରଭୁ। ତ ବିଶ୍ୱ ଭ୍ରାତୃତ୍ୱ କେମିତି ହବ? ମତେ ମୁଁ ଜାଣୁଛି ଏତେ ଗୁଡା ଯୋଉ ଭାଇ ପ୍ରଶ୍ନ ଦେଇଛନ୍ତି, ବିଶ୍ୱ ଭ୍ରାତୃତ୍ୱ, ସାମ୍ୟବାଦ, ମୁଁ ଏଗୁଡାକ ସବୁ କହେବି, କିନ୍ତୁ କହିବେନି, କାହିଁକିନା ମୁଁ ଯଦି ଏଇଗୁଡାକ ଆପଣ ପ୍ରଶ୍ନର ଉତ୍ତର ଦେଲେ ଆପଣ କହିବେ କଣ କହିଲା। ତେଣୁ ଆପଣମାନଙ୍କୁ ଉଚ୍ଚ ଚିନ୍ତା ଦରକାର। ବିଶ୍ୱ ଭ୍ରାତୃତ୍ୱ କୋଉଠୁ ଆସିବ? ବିଶ୍ୱ ଭ୍ରାତୃତ୍ୱ ମାକୁ ଭଲ ପାଇଲେ ଆସିବ, ନିଜର ବାପାକୁ ଭଲ ପାଇଲେ। ମୁଁ I may be wrong, ମତେ ପ୍ରଶ୍ନ କହିଲେ ମୁଁ କହେ, କାହିଁକି ବାପାକୁ ଯଦି ମୁଁ ଭଲ ପାଇନି, ମୁଁ ଯଦି ବାପାକୁ ଜାଣେ, ମୋ ବାପା ମୁଁ ଏଠି ଅଛି ଟରଣ୍ଟୋରେ, ମୋ ବାପା ବାଇଗଣୀ କ୍ଷେତ କରୁଥିବ, ତା ଦେହରେ କଣ୍ଟା ପଡିଯାଉଥିବ, ବାପାକୁ ମୁଁ ଏମିତି ପିଲାବେଳେ ସାହାଯ୍ୟ କରୁଥିଲି, ଆଉ କରିପାରୁନି, ଏଇ ଯୋଉ ଲଭଟା ରହିଛି, ବାପା ତାକୁ ହିଁ ପାଇବ। ମୁଁ ଯାଇପାରୁନି, ଆରେ ମତେ ଟିକେ କେମିତି ଛୁଟି ଦିଅ, ମୁଁ ଟିକେ ଯାଇ ତାକୁ ବୁଢାକୁ ଟିକେ ଦେଖି ଆସେ, ମୋ ଲାଗି କେତେ ଅଧୀର ହଉଛି। ସେଇ ଲଭ ଯଦି ଦେଇପାରିଲି ମୁଁ ମାକୁ ବାପାକୁ, ପିଲା ଗୁଡାକୁ, ମୁଁ ତ ସ୍କୁଲ ଇନ୍ସପେକ୍ଟର ଥିଲି, ଡିପିଆଇ ହେଲି, ସବୁ ପ୍ରଥମ ଇନ୍ସପେକ୍ସନ ସରିବ ତ ପିଲାଙ୍କୁ ଆଗ ଭାଷଣ ଦେବି।
ମୋର ଭାଷଣରେ ବଡ ବିଶ୍ୱାସ। ତେଣୁ ମୋର ସେକ୍ରେଟାରୀ ତାର କହିଲେ, "Rajat Kar believes in circular and also speeches." ହଁ ସାର୍, ଠିକ। କଣ ଦେଖିବ ତାକୁ ଲେଖିକି ନଦେଲେ ସେ କଣ ବୁଝିବ? ସେଠୁ ସର୍କୁଲାର is necessary. ଆଉ ଯଦି ସର୍କୁଲାର ନ ଶୁଣିଲା, ତାହେଲେ ପନିଶମେଣ୍ଟ ନେସେସରି। କିନ୍ତୁ ପ୍ରେମରେ ତାକୁ କହିବା, ଆରେ ପିଲାମାନେ, ମା କେତେ କଷ୍ଟ କରୁଛି, ଜାମା ପ୍ରକାଶ କରୁଛି, ବାସନ ଅଛି, ତାକୁ ଟିକେ ଭଲ ପାଅ, ମାକୁ ଭଲ ପାଏ। ପୃଥିବୀରେ ଯୋଉମାନେ ମାକୁ ଭଲ ପାଇଛନ୍ତି, including Napoleon and Hitler also, ସମସ୍ତେ ବଡ ହେଇଛନ୍ତି। ମାକୁ ଭଲ ପାଇଲେ, ହୃଦୟ ଭିତରେ ସେ ଯୋଉ ପ୍ରେମ ବା ପିତାଙ୍କୁ ଭଲ ପାଇଲେ, ସନ୍ତାନ ଭାଇମାନଙ୍କୁ, ଯେ ମା ବାପାକୁ ଭଲ ପାଏ ସେ ଭାଇମାନଙ୍କୁ ଭଲ ପାଏ। ଯେ ମା ବାପା ମାନେ ଭାଇଠୁ ଭିନ୍ନ ହେବ। ଆଉ ଯେ ଭାଇମାନଙ୍କୁ ଭଲ ପାଇଲେ, how can he talk of ବିଶ୍ୱ ଭ୍ରାତୃତ୍ୱ? ଏଗୁଡାକ ଅଲ୍ ସିବୋଲେଥ, ଏମ୍ଟି ସିବୋଲେଥ। ଖାଲି ଆମେ ଘୋଷଣା ଭାଷଣ। ଏଟାକୁ ମୁଁ ରାଜନୀତି ନାଁ ଦଉନି, କାରଣ ରାଜନୀତି ହଉଛି ଶ୍ରେଷ୍ଠ ନୀତି। ଭଗବାନ ଶ୍ରୀକୃଷ୍ଣ ରାଜନୀତି କରୁଥିଲେ, ପ୍ରଭୁ ରାମଚନ୍ଦ୍ର ରାଜା ଶବ୍ଦ ଆସିଲା ତ ସେ ଯାହା ହଉ, ତେଣୁ ସେଇଥିରୁ ଆସିଲା। ତେଣୁ ବିଶ୍ୱ ମୈତ୍ରୀ କରିବା ପାଇଁ ଏକକୁ ତିନି ମୂର୍ତ୍ତି କରିକି ଦେଖାହେଲା। ଯେତେବେଳେ ବୌଦ୍ଧ ଧର୍ମ ସରିଲା, ମଥୁରାରେ ଆଉ ବିଷ୍ଣୁଙ୍କୁ କେହି ପୂଜା କଲେ। ବିଷ୍ଣୁଙ୍କୁ ପୂଜା ହଉଥିଲା, ବିଷ୍ଣୁଙ୍କର ପୂଜା ଥିଲା, ସେଇଥିଲେ ବୈଦିକ ଦେବତା, ବେଶୀ ବୈଦିକ ଦେବତା ଥିଲେ ଶିବ, ତାଙ୍କ ପରେ ଆସିଲେ ବିଷ୍ଣୁ, ବିଷ୍ଣୁ ପୂଜା ହେଲା। କିନ୍ତୁ ଶ୍ରୀକୃଷ୍ଣ ଏଭଳି ପ୍ରଭାବବନ୍ତ ବ୍ୟକ୍ତିତ୍ୱ, ତେଣୁ ଶ୍ରୀକୃଷ୍ଣଙ୍କ ନାମରେ ଖାଲି ପୂଜା ଚାଲିଲା। ଶ୍ରୀକୃଷ୍ଣ, ତାଙ୍କ ବଡ ଭାଇ ବଳଭଦ୍ର, ତାଙ୍କ ନାଁ ହେଲା ବାସୁଦେବ। ଚାରିଟା ବ୍ୟୂହ ହେଇଗଲା। ଭଗବାନଙ୍କୁ ଚାରି ରୂପରେ ପୂଜିଲେ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ବାସୁଦେବ ହେଲା ସ୍ୱୟଂ ଜଗନ୍ନାଥ, ଯିଏ ଆକାଶରେ ରହନ୍ତି। ସଂକର୍ଷଣ ହେଲେ ତାଙ୍କର ପ୍ରତିଫଳିତ ରୂପ, ଯାହାକୁ ଈଶ୍ୱର କୁହାଯାଏ, ସେ ସବୁ ଶୁଣିବେ, ଦୁଃଖ ଶୁଣିବେ। ଆଉ ପ୍ରଦ୍ୟୁମ୍ନ ତାଙ୍କ ଠାରୁ ଜାତ ମଣିଷର କଥା ଶୁଣି କାମ କରିବେ। ଅନିରୁଦ୍ଧ ନ ନିରୁଦ୍ଧ, ଯେ ନିରୁଦ୍ଧ ନ ହୋଇ କାମ କରିବ ତାକୁ ସ୍ୱାଗତ କରିବେ। ଆସ୍ତେ ଆସ୍ତେ ଚାରି ବ୍ୟୂହ କଟିଗଲା, ଖାଲି ବାସୁଦେବ, ସଂକର୍ଷଣ ପୂଜା ହେଲା। ଜଗନ୍ନାଥ ତାଙ୍କର, କୃଷ୍ଣ ତାଙ୍କର ଭାଇ ବଳରାମ। ଶେଷରେ ଲେଖାଗଲା ନାଇଁ, ତା ଭିତରେ ଦୁର୍ଗାଙ୍କୁ ପୂଜା କର, ମାକୁ ପୂଜା କର। ତେଣୁ ଏଇ ଯୋଉ ତ୍ରିମୂର୍ତ୍ତି ପୂଜା ଆସିଲା, କୃଷ୍ଣ, ବଳରାମ ଆଉ ସୁଭଦ୍ରା, ସେଇ ପ୍ରଭାବ ରହିଛି। ସେଇ ହିସାବରେ ତ୍ରିମୂର୍ତ୍ତି ହେଲେ, ସେଇ ତ୍ରିମୂର୍ତ୍ତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଲେ। ସୁଭଦ୍ରା ପରେ ବହୁ ବକ୍ତୃତା ମୁଁ କରିଛି ଦେଲାବେଳେ, ସୁଭଦ୍ରା କିଏ? ମାତୃଶକ୍ତି, ଭଗିନୀ, ସ୍ତ୍ରୀ ରୂପିଣୀ। ସେଇଠି ଆମର ଭଗିନୀ ଅଲଗା, ସ୍ତ୍ରୀ ଅଲଗା, ମା ଅଲଗା, କିନ୍ତୁ ସେଇ ବିଶ୍ୱ ମାତୃତ୍ୱ ଯାହା ଭିତରେ ଭଗିନୀ ଅଛି, ଯାହା ଭିତରେ ମା ଅଛି, ଯାହା ଭିତରେ ସ୍ତ୍ରୀ ଅଛି, ଯାହା ଭିତରେ ବନ୍ଧୁ ଅଛି, ତେଣୁ ସେଇ ହଉଛି ମା ସୁଭଦ୍ରା ବସିଛି। ତେଣୁ ଏଇ ତିନି ରୂପରେ ବିଜେ କରି ଐଶ୍ୱର୍ଯ୍ୟବନ୍ତ ହୋଇ ସିଏ ଆଜି ଗୁଣ୍ଡିଚା ଘରେ ରହିଛି। ତେଣୁ ଗୁଣ୍ଡିଚା ମନ୍ଦିର ଯାନ୍ତଂ, ଗୁଣ୍ଡିଚା ମନ୍ଦିରରେ ଐଶ୍ୱର୍ଯ୍ୟ ନାହିଁ। ଗୁଣ୍ଡିଚା ମନ୍ଦିର ପାଖକୁ ଆପଣ ଚାଲିଯିବେ, ଜଗନ୍ନାଥଙ୍କ ପାଖକୁ ଗଲା ବେଳକୁ ଆରେ ବାପରେ, ଏତେ ବଡ ବିରାଟ ରତ୍ନ ସିଂହାସନ ଏତେ ଉଚ୍ଚରେ ରହିଛି, ତା ତଳଟା ହେଇଯାଇଛି ପୋଖରିଆ। ଏତେ ଉଚ୍ଚରେ ଆପଣ ଏମିତି ଜଗନ୍ନାଥଙ୍କୁ ଦେଖିବେ, ବାପରେ, ମୁଣ୍ଡ ଦେଇକି ଦେଖିବେ। ଗୋଟାଏ ମୂର୍ତ୍ତି ତତ୍ତ୍ୱର ଗୋଟେ ଯେମିତି ଚାରିଆଡେ ସାଇକୋଲୋଜିକାଲ ଭାବରେ ପ୍ରତିଷ୍ଠା ହେଲା ଯେ ମୂର୍ତ୍ତି ପ୍ରତି ଗୋଟେ ସେନ୍ସ ଅଫ ଭୟ ଆସେ। ଆରେ ପ୍ରଭୁ, ମୁଁ ସିଏ ସିନା ବସିଛନ୍ତି, ମୁଁ ଏମିତି କରିପାରିବି। ପ୍ରଭୁ ସେଇଆକୁ ଭାଙ୍ଗିବାକୁ ଚାହାନ୍ତି। ଯଦି ଭକ୍ତ ଭାବିଲା ସେ ଈଶ୍ୱର, ସିଏ ସବୁ କରିପାରିବେ, ମୁଁ କିଛି କରିପାରିବିନି, ନା, ତୁ ସବୁ କରିବୁ। ଏଇଥିପାଇଁ ରାମ ଆସିଥିଲେ। ତୁ ପତ୍ନୀ ପାଇଁ କାନ୍ଦି ପାରିବୁନି, ଈଶ୍ୱରଙ୍କ ଦରକାର ହେବ। ପତ୍ନୀ ପାଇଁ ସେଇ କାନ୍ଦିଲେ। ପତ୍ନୀର ବିରହରେ ଲକ୍ଷ୍ମୀ ମଝିରେ ମଝିରେ ଯୋଉ ବାପ ଘରକୁ ଚାଲି ଯାଆନ୍ତି, ଯୋଉ ପ୍ରୋଭିଜନ ବଳରାମ ଦାସ ଲେଖିଛନ୍ତି, ଯେତେବେଳେ ଜଗନ୍ନାଥଙ୍କୁ ଫେରିବା, କାହାଣୀ ହଉ, ଏ ତ ଜାତି ଖେଳୁଛି ପ୍ରଭୁ ସାଙ୍ଗରେ। ଏସବୁ ଖେଳିଲା ନହେଲେ, ଏସବୁ ଷ୍ଟୋରି ନ ଆସିଲେ ତ ପ୍ରେମଟା ଖାଲି ବସିକି ତପସ୍ୟା କଲେ ଆସିବ। କହିଲେ ଯଦି ଲକ୍ଷ୍ମୀଙ୍କୁ ଜଗନ୍ନାଥ ନ ନେବେ, ଲକ୍ଷ୍ମୀ ତାଙ୍କର ଅଲଗା ରହିଯିବ, ଆଉ ପତ୍ନୀ ମାନଙ୍କୁ ଆଉ ସ୍ୱାମୀ ମାନେ ପଚାରିବେନି। ତେଣୁ ସେଇ ଯୋଉ ଏକ୍ସାମ୍ପଲ, ମଣିଷ ଆଗରେ ମାନବୀୟ ଆଦର୍ଶର ଜୀବନ୍ତ ଆଦର୍ଶ, ଲିଭିଂ ଆଇଡିଆଲ ହବା ପାଇଁ ପ୍ରଭୁ ମଣିଷ ରୂପରେ ଆସନ୍ତି। ଆଇ ଧାମାନି ପୁରୁଷଂ ମହାନ୍ତଂ। ତେଣୁ ସେ ଖାଲି ଆକାଶରେ ବସିନାହାନ୍ତି। ବାର୍ନାଡ ଶଙ୍କ ଭାଷାରେ, ତାକୁ ଦୟା କର ଯାହାର ଭଗବାନ ସ୍ୱର୍ଗରେ ବସିଛି। ଭଗବାନ is here. ତେଣୁ ସେ ଯୋଉ here ଭଗବାନ ଜଣେଇବା ପାଇଁ ତାର ଗୋଟେ ଫିଜିକାଲ ରେପ୍ଲିକା ହେଲା ଏଡ଼େ ବଡ ଶ୍ରୀମନ୍ଦିର, ତାକୁ ହାତ ପାଉନି, ବଜ୍ର ଲାଗିବା ପାଇଁ ତଳେ ବ୍ୟବସ୍ଥା କରୁଛି। ଛୋଟ ମନ୍ଦିର, ଅଳ୍ପ ହାଇଟ୍, ପାଖରେ ହୋଇଛି ଗରୁଡ ସ୍ତମ୍ଭ, ଗଲା ବେଳକୁ ଲାଗିବ ଆମ ପାଖାପାଖି, ଅତି ଗହୀରରେ ଛିଡା ହେଇନି, ମୁଣ୍ଡ ପାଖେ ନାହିଁ, ମୋ ଛାତି ପାଖରେ ଅଛି। ତେଣୁ ସେଇଟା ହଉଛି ଗୁଣ୍ଡିଚା ମନ୍ଦିର। ଆଜି ମତେ ଆନନ୍ଦ, ଗୁଣ୍ଡିଚା ମନ୍ଦିର ପରିବେଶରେ ଗୁଣ୍ଡିଚା ଚାଲିଥିଲା ବେଳେ ମୋର ଘରେ ଗୋଟିଏ କ୍ଷୁଦ୍ର ଗୁଣ୍ଡିଚା କରି ମୋର ନାତି, ମୋର ପୁଅ, ମୋର ବୋହୂ ଏମାନେ ଭଗବାନଙ୍କୁ ସେଇ ଗୁଣ୍ଡିଚା ମନ୍ଦିରରେ ରଖିବା ବେଳେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆଜି ମୁଁ ଆପଣଙ୍କ ଆଗରେ କହୁଛି, ମନେ ପକଉଛି। ବହୁତ ଲୋକ ଆମକୁ ବଡ ଭକ୍ତ ଭଳିଆ ଗୋଟେ ବଡ ଭକ୍ତ। ଆରେ ମୁଁ କି ଭକ୍ତ? ଆପଣମାନେ ଭକ୍ତ। କଥା ଯିଏ କହେ ନା ନ ପ୍ରବଚେନ ଲଭ୍ୟ, ନ ପ୍ରବଚନେନ ଲଭ୍ୟ। ଖାଲି ଗୁଡାଏ ଭାଷଣରେ ସେ ଲଭ୍ୟ ମନ୍ତ୍ରରେ ମିଳନ୍ତି ନାହିଁ। ବା ଗୁଡା ଐଶ୍ୱର୍ଯ୍ୟରେ ପୂଜା କରିଗଲା ବେଳେ ସେ ରହନ୍ତି ନାହିଁ। ମଦ ଭକ୍ତା ଯତ୍ର ତିଷ୍ଠ, ମୁଁ ରହେନି ସେଠି ଆଉ କୋଉଠି। ମଦ ଭକ୍ତା ଯତ୍ର ତିଷ୍ଠନ୍ତି ତତ୍ର ତିଷ୍ଠାମି। ଯୋଉଠି ମୋର ଗୋଟାଏ ଭକ୍ତ ରଥ ଟାଣୁଛି, ଆଖିରୁ ଲୁହ ବୋହି ଯାଉଛି, ସେଇଠି ମୁଁ ଅଛି, ତାରି ପାଖରେ ରହିଛି, ଯିଏ ମତେ କାନ୍ଦୁଛି, ଯିଏ ମତେ ଚାହୁଁଛି। ତେଣୁ ସେଇ ଭଗବାନ ମଣିଷ ରୂପରେ ଆସନ୍ତି, ତେଣୁ ସେ ସବୁ କରିପାରିବେ। ରାମଚନ୍ଦ୍ର ସ୍ତ୍ରୀ ପାଇଁ କାନ୍ଦିଥିଲେ, ଭାଇ ମରିଗଲା ପରେ ଅଯୋଧ୍ୟା ଆଉ ଫେରିବି ନାହିଁ, ଯିବି ନାହିଁ, ଭରତ ଭଳିଆ ଭାଇ ଆଉ ପାଇବି ନାହିଁ। ଏଇ ଭ୍ରାତୃତ୍ୱ, ପ୍ରଥମ ଭ୍ରାତୃତ୍ୱ ନିଜ ପରିବାରରୁ ଆସିଲା ପରେ ନିଜ ସାନ ଭାଇକି ଭଲ ପାଇ ପ୍ରେମରେ ଆଲିଙ୍ଗନ କରି ତା ମୁଣ୍ଡକୁ ଆଉଁସୁ ଦେଇ ମାର ପାଦରେ ହାତ ଘଷି ଦେଇ ଗୋଡଟାକୁ ଟିକେ ମୋଡି ଦେଇ ସାରିଲା ପରେ ବିଶ୍ୱ ଭ୍ରାତୃତ୍ୱକୁ ଯିବା। ଏଡ଼େ ବଡ କନସେପ୍ଟ, ବିଶ୍ୱ କଣ ସହଜ ଜିନିଷ? ଭାରତ ମାତାର ସନ୍ତାନ କହିଲେ ଭାରତ କଣ ଗୋଟାଏ ମାନଚିତ୍ର? ଏପଟେ ହିମାଳୟ, ସେପଟେ ଏଡ଼େ ବଡ ସାଗର, ତାକୁ କଣ ମୁଁ ଦେଖିପାରିବି? I can't comprehend. କିନ୍ତୁ ଗୋଟାଏ ମ୍ୟାପ ଭିତରେ ତାର ପ୍ରତୀକ ଭାବରେ ଗୋଟେ ପତାକା, ଏଇ ପତାକା ମୋ ମା ଏଇଠି ଅଛି, ତେଣୁ ତା ଲାଗି ପ୍ରାଣ ଦେଇ ଦଉଛନ୍ତି ମୋର ସୋଲଜର ଭାଇମାନେ। ତେଣୁ ଗୋଟେ ପ୍ରତୀକ ଦରକାର। ଜଗନ୍ନାଥ ଗୋଟେ ପ୍ରତୀକ, a symbol, but a living symbol, ଜୀବନ୍ତ ସିମ୍ବଲ, ଯାହାକୁ ଭଲ ପାଇ ଆମେ ଭଲ ପାଉଛୁ, ଯିଏ ଆମକୁ ଭଲ ପାଉଛି। Love is being generated, ଆମ ପାଖକୁ ବିକିରିତ ହେଉଛି ପ୍ରେମ। ତେଣୁ ପ୍ରେମରୁ ଆସେ ବିଶ୍ୱ ଭ୍ରାତୃତ୍ୱ। ତେଣୁ ପ୍ରଭୁଙ୍କର ଏଇଠାରେ ଆବଶ୍ୟକତା ଅଛି ବୋଲି ମୁଁ ଭାବେ। ତେବେ ମୁଁ କେତେ କହିଲିଣି ମୁଁ ଜାଣୁନି। ତେବେ ବର୍ତ୍ତମାନ ଆଉ କହିଲା ବେଳେ ମୁଁ ଯଦି କମ୍ପ୍ଲିକେଟେଡ କରିଦେଇଥାଏ, ମୋର ସ୍ୱାଭାବିକ ବିଭିନ୍ନ ଡାଇଗ୍ରେସନରେ ଯଦି ମୁଁ କରିଥାଏ, ଆପଣମାନେ you can disturb me, ଆପଣ ଆପଣଙ୍କର ସନ୍ଦେହ ମଧ୍ୟ ମତେ ପଚାରି ପାରିବେ। ତେବେ ମୁଁ ସେଇଥିରୁ କହୁଥିଲି, ଏଇ ଇମ୍ପ୍ରୋଭାଇଜ ଯୋଉ ଗୁଣ୍ଡିଚା ପାଖରେ ମୁଁ ବସିଛି, ମୁଁ ଦେଖେ ମୋର ପୁଅ ବୋହୂ, ବିଶେଷତଃ ମୋର ବୋହୂ, ଇଏ ଅତି ବ୍ୟସ୍ତ ଭକ୍ତ, ପୁରୀ ଝିଅ ବୋଲି ମତେ ବି ଲୋକ କହୁଥିଲେ ଏଇଟା ପାଗଳ, କାରଣ ଅଫିସ ସରିବ ମୁଁ ଚାଲିଲି ବସରେ ବସି। ଏବେ ମୁଁ ଆଉ ଏତେ ପାଗଳ ହେଇନାହିଁ, ପାଗଳାମି ଟିକେ ଅଛି। ଆପଣ ପାଗଳ ନହେଲେ ବେଲେ ଲଭର ଆଉ ପାଗଳ ଏ ସବୁ ସମାନ। ତେଣୁ କିଛି ଗୋଟେ ଆପଣଙ୍କର ଅସ୍ୱାଭାବିକ ନହେଲେ ଆପଣ ପ୍ରଭୁକୁ ପାଇପାରିବେନି। ଆଉ ନର୍ମାଲ ହେଇକି you have to realize the abnormal, the supernormal. You have to realize, you have to also to some extent become abnormal. ଲାଜପତି ପିତା କୂଳ ଜଳଧି କରି ଚଉଳ, ପ୍ରୀତି ଲାଗି ରାଧା ତନୁ ଦେଲାନି ବିକି। ରାଧା ତାର ତନୁ, ତାର ଦେହକୁ ବିକି ଦେଇଛି। କାହିଁକି? ତା ଲାଜକୁ ଛାଡି ଦେଇଛି, କୂଳକୁ ଛାଡି ଦେଇଛି, ପତିକି ବି ଛାଡି ଦେଇଛି। ପତି ଭାବୁଛି ମତେ ଛାଡ଼ିଦେଲା। ଗୋପିକାକୁ ଭାବିଲା, ଆରେ ଇଏ ମତେ ଛାଡିକି, ମୁଁ କହୁଛି ତୁ ଯାନି, ଇଏ ପଳଉଛି। କଣ କହୁଥିଲା? ମୋ ଗୁରୁ, ମୋ ଇଷ୍ଟ ମତେ ଡାକୁଛି। What nonsense! ତାକୁ ଛାଡ଼ିଲା। ଲାଜ, ପତି, ପିତା, କୂଳ ଛାଡ଼ିଲେ ଯାଇକିରି ଭେରି ଡିଫିକଲ୍ଟ, ସହଜ ନୁହେଁ। ତେଣୁ ସହଜ ସାଧନ। କିନ୍ତୁ ସେ ଗୁଣ୍ଡିଚା ଘରକୁ ଆସନ୍ତି, ଦେଖେ କିଏ ଲାଜ ଛାଡି ଆସିଛି ରେ ମୋ ଗୁଣ୍ଡିଚାରେ ମତେ ଦେଖିବା ପାଇଁ। ସେଇଠି କହିଲେ ଆଡ଼ପ ମଣ୍ଡପେ ଦିନେ, ଅନ୍ୟଦିନ ବର୍ଷ ଯାକ ଦେଖେ, ଆଡ଼ପ ମଣ୍ଡପ ଦିନେ ଆସେ, ଆଡ଼ପ ଅଡୁଆ ଖାଇଦବୁ, ମତେ ଦେଖି ପ୍ରେମ କରିଯିବୁ। ସେଇଥିରେ କହୁଛ ଯେ କାହିଁକି ନା ଇଏ ଗୋଟେ ପରିବେଶ, ଇଏ ଗୋଟେ ଭାବନା, ସେଇ ଭାବନାକୁ ରୂପ ଦେଇଛି। ଆଉ ଗୁଣ୍ଡିଚା ମଣ୍ଡପ କଣ ନା, ଆଟ ଏ ଷ୍ଟେଜ ଯେତେବେଳେ ଆମର ହେଲା ଡିସିସନ ହେଲା ଯେ ଆମେ ଦାରୁ ମୂର୍ତ୍ତି କରିବା, ଦାରୁ ଖୋଜା ଚାଲିଲା, ଶାସ୍ତ୍ର ଖୋଜା ଚାଲିଲା। ସେତେବେଳେ ଖାଲି ବେଦ ମନ୍ତ୍ର ନୁହେଁ, ସେତେବେଳେ ତନ୍ତ୍ର ମଧ୍ୟ ଆସିଲା। କାରଣ ଯୋଉ ଦାରୁ ଖୋଜା ଯାଉଛି, ଯଦି ଦାରୁରେ ସାଧାରଣ ଠାକୁର ତିଆରି ହେବେ, ଯୋଉଠି ସାଧାରଣ ଦାରୁରେ ଠାକୁର ହୁଅନ୍ତି, ସେଠି ଯେତେବେଳେ ଦାରୁ ଖୋଜାଯିବ, ସେଠି ମନ୍ଦିର ଯଦି ପାଖରେ ଅଛି ସେ ଦାରୁ ଅଣାଯିବ, ଯଦି ସେଠି ଉଇ ହୁଙ୍କା ଅଛି ଅଣାଯିବନି, ସେ ଦାରୁ ଗୁଡାକ ଭଲ ଦାରୁ ନୁହେଁ। କିନ୍ତୁ ତନ୍ତ୍ର ତାର ଉଲ୍ଟା, ଜଗନ୍ନାଥଙ୍କର ସବୁ ଉଲ୍ଟା, କାରଣ ଏଠି ତନ୍ତ୍ର ବି ମିଶିଛି, ଆସିଗଲା ସବୁ ମିଶିଛି, ଅଲ୍ ସେକ୍ଟସ, ସବୁ ପ୍ରକାର ବିଶ୍ୱାସ, ସବୁ ପ୍ରକାର ଚିନ୍ତାଧାରାକୁ ମିଶିଲା ପରେ ଏତେ ୟୁନିଭର୍ସାଲ, ଏତେ ହେଲା ବୋଲି ସମସ୍ତେ ଗ୍ରହଣ କରିପାରିବେ।
ବୁଦ୍ଧକୁ ବୁଝେଇ ଦେଇ ହଉଛି, ଅନ୍ୟମାନଙ୍କୁ ବୁଝେଇ ଦେଇ ହଉଛି। ଖ୍ରୀଷ୍ଟିଆନ ୟାଙ୍କର ପୁରା ସହଜ ଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କୁ ଏଥିରେ ମଧ୍ୟ ଅଛି ସେଇଆ। ଆମେ ଇଏ ଦେବତା, ଇଏ ମୂର୍ତ୍ତି ନୁହଁ, କିନ୍ତୁ ଯିଏ ତୁମର ମୂର୍ତ୍ତି, ସେଇ ମୂର୍ତ୍ତିଟା ମଧ୍ୟ ବ୍ୟକ୍ତ ହେଇ ଆସୁଛି। ତେଣୁ ଯାହା ହଉ, ଇଏ ବୁଦ୍ଧ ଏଥିରେ ଅଛନ୍ତି, ଏଠି ବିଷ୍ଣୁ ଅଛନ୍ତି, ଏଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କର ପ୍ରତୀକ ହଉଛନ୍ତି ସୁଦର୍ଶନ, ଏଠି ଦୁର୍ଗା ମୂର୍ତ୍ତି ଅଛନ୍ତି, ହଉଛନ୍ତି ସୁଭଦ୍ରା ଅଛନ୍ତି। ଏ ସବୁ ମିଶେଇକିରି ଯୋଉ ଦେବତା ହେଲା, ସେଇ ଦେବତାକୁ ଗୋଟେ ନିରାଡମ୍ବର ପରିବେଶରେ ସେଠି ଆମର ତିଆରି ହେଲେ। ସେ ତିଆରି ହେଲା ପରେ ତାଙ୍କୁ ରଥ କରିକି ଆଉ ଗୋଟେ ଜାଗାକୁ ଆଣିକି ଏଇ ମନ୍ଦିରରେ ବସା ହେଲା। ତେଣୁ ସେଇ ସ୍ମୃତିରେ ବର୍ଷରେ ଥରେ ଆସୁଛନ୍ତି, କିନ୍ତୁ ତାକୁ ଏଭଳି ଭାବରେ ହେଇଗଲାଣି, ସେଥିରେ ପ୍ରଭୁ ଏତେ କାଳ ଆସି ଆସି ଏମିତି ହେଇଗଲାଣି, ଲୋକେ ସେଇଆକୁ ଜାଣୁଛନ୍ତି। ପ୍ରଭୁ ନିଜ ଜନ୍ମ ବେଦୀକୁ ଯାଉଛନ୍ତି, ସେଠି ଜନ୍ମ ହେଇଥିଲେ। କୋଉ ଜାଗାରେ ଜନ୍ମ ହେଇଥିଲେ? ଯୋଉ ଜାଗାରେ ଜନ୍ମ ହେଇଥିଲେ ସେଟା ଥିଲା ଯଜ୍ଞପୁରୀ। ମୁଁ କାଲି ନା ପରଦିନ ବୁଝେଇଛି, ଆହୁରି ଦରକାର ପଡ଼ିଲେ ବୁଝେଇବି ଯେ ଏଇଟା ଥିଲା ଯଜ୍ଞ ଜାଗା। ଏଇଠି ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ କରୁଥିଲା। ଇଏ ଇନ୍ଦ୍ରଦ୍ୟୁମ୍ନ ତାପରେ ପୁରାଣ କରିକି ମନ୍ଦିର ପଶିଲା, ଅମୁକ ପଶିଲା, କାହାଣୀ ହେଇଗଲା ପୁରାଣ ମାନଙ୍କରେ, ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ରାଜା କଥା କହିଛନ୍ତି ମହାଭାରତ, ମୋଷ୍ଟ ଅଥେଣ୍ଟିକ। ସିଏ ପୂଜା କରୁଥିଲେ, ଏମିତି ପୂଜା କଲେ ଯେ ଯଜ୍ଞରେ ଯୋଉ ଗୋଦାନ ଦେଲେ, ସେ ଗୋଦାନର ଟାପୁରେ ପୋଖରୀ ଖୋଳି ହେଇଗଲା। କିନ୍ତୁ କୋଉଠି ସେ ପୋଖରୀ ସେମାନେ କହିନାହାନ୍ତି, ଓଡିଶାରେ ସେ ପୋଖରୀ ଅଛନ୍ତି କହିନାହାନ୍ତି। ଆମେ କ୍ଲେମ କରୁଛୁ, ଆମେ ଭାବୁଛୁ ଆଉ କୋଉଠି, ଆଉ ତ କୋଉ ପୁରାଣରେ କହିନାହାନ୍ତି କୋଉ ଜାଗାରେ। ଏଇଥିରେ ସେ ପୋଖରୀ ଥିଲା, କାହିଁକିନା ଇନ୍ଦ୍ରଦ୍ୟୁମ୍ନ ପୋଖରୀ କଥା ମତ୍ସ୍ୟ ପୁରାଣ କହିଛି। ସେ ଯେତେ ପୁରୀ ମନ୍ଦିର କଥା ନ କହିଛି, ଇନ୍ଦ୍ରଦ୍ୟୁମ୍ନ ପୋଖରୀ କଥା କହିଛି। ତୀର୍ଥ ଭାବରେ ମହୋଦଧି। ଏଇଠି ମାର୍କଣ୍ଡ ଋଷି ଭାବୁଥିଲେ ବଟପୁତ୍ର ଉପରେ ବସିଥିଲେ। ତେଣୁ ସେ ସ୍ଥାନ ଚିରନ୍ତନ। ଏ ଚିରନ୍ତନ ସ୍ଥାନରେ ବିଭିନ୍ନ ଭାବରେ ମୂର୍ତ୍ତି ରୂପରେ, ଅପ୍ରାକୃତ ମୂର୍ତ୍ତି ରୂପରେ, ଶେଷରେ ଦାରୁ ରୂପରେ ପ୍ରଭୁ ରହିଲେ। ଏବଂ ଦାରୁ ରୂପରେ ହେଲେ ଯୋଉ ଜାଗାରେ ହେଲେ ସେଠି ଯଜ୍ଞ କରାଗଲା, ସେଟା ଯଜ୍ଞ ଜାଗା ଥିଲା। ଏବଂ ସେଇ ଯଜ୍ଞରେ ଦ୍ରୁପଦର, ସେଇ ଯଜ୍ଞରେ ଆମର ଯେ ଜନକ ଋଷି ମଧ୍ୟ ସେଠି ଯଜ୍ଞ କରୁଥିଲେ। ଋଷିମାନେ ଯଜ୍ଞ କରିବାକୁ ତାକୁ ହଳ କରିବେ, ହଳ କଲା ବେଳକୁ ତା ଭିତରୁ ଗୋଟେ ପେଟି ବାହାରିଲା, ସେଇଥିରେ ବାହାରିଲେ ସୀତା। ତେଣୁ ସେଇ ଯୋଉ ଜାଗାରେ ହଳ ହେଇଥିଲା ସମୁଦ୍ର କୂଳରେ, ମିଥିଳାରୁ ଆସି ସମୁଦ୍ର କୂଳ, ଆଉ କୋଉଠି ସମୁଦ୍ର କୂଳ ଅଛି? ଏଇଠି ସମୁଦ୍ର କୂଳ, ମିଥିଳା ମଧ୍ୟ ପାଖ, ସିଧା ଗୟା ଆଉ ମିଥିଳା ଏଇଠି ଆସିବେ, ସିଧା ଏଇଠି ଆସି ହଳ କରିଥିଲେ। ପୁରାଣ ଏଇ ଯୋଉ ଜାଗା ଏବେ ଅଛି ତାର କେତେ ଚିରନ୍ତନ କାଳ, କେତେ ବ୍ୟାକ୍ ସତ୍ୟ ଯୁଗର କଥା, ତ୍ରେତୟା ଯୁଗର କଥା। ତେଣୁ ଆସିଲେ, ତେଣୁ ସେଇ ଜାଗାରେ ଯଜ୍ଞ ହେଇଛି, ଯଜ୍ଞପୁର, ଏବଂ ସେଇଠୁ ନେଇକିରି ଆସୁଛନ୍ତି, ବର୍ଷକେ ଥରେ ଯାଉଛନ୍ତି। କିନ୍ତୁ ତାକୁ ଆହୁରି ମହିମାନ୍ୱିତ, ଆହୁରି ସୁନ୍ଦର ଦର୍ଶନ ଭିତ୍ତିକ, ତତ୍ତ୍ୱ ଭିତ୍ତିକ କରିବା ପାଇଁ ସେଠି ରାସ ହଉଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କେବେ ଫେରି ନାହାନ୍ତି। ଏ ଯୋଉ ରାସ ହଉଛି ବର୍ଷକେ ଥରେ, ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଗୋପପୁରକୁ ଯାଇନାହାନ୍ତି କେବେ, ଥରେ ଗଲେ ନାହିଁ। ଗଲେ ନାହିଁ ଏଇଥିପାଇଁ ଯେ ତାଙ୍କୁ ମନଶ୍ଚକ୍ର ଦେଖ, ଯଦି ମତେ ଭଲ ପାଅ, ଏ ଫିଜିକାଲି, ଏଇ ବାସ୍ତବରେ, ଏଇ ଦେଖି ଚନ୍ଦନ ବେଶ ମୁଁ କରୁଛି ମୋର ହେଉଛି ମନ, ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ର ବଦନ। ଆମେ ଫିଜିକାଲ ପର୍ସନ, ତେଣୁ ମତେ ଦରକାର ମୁଁ ଟିକେ ଟୋପି ଟୋପି ଚନ୍ଦନ ଦେବି, ଜଗନ୍ନାଥ ଦେବି, ଏଇଟା କହୁଥିଲେ, ଆ ପୂର୍ବରୁ କହିଛୁ। କିନ୍ତୁ ଗୋପିକା ମାନେ ତାହା କରିନାହାନ୍ତି, ହାୟର ଲେଭେଲ। ସେମାନେ ଭଗବାନ ଶ୍ରୀକୃଷ୍ଣକୁ ଦେଖି ନାହାନ୍ତି, ଆଉ ଦେଖୁନାହାନ୍ତି, ସ୍ପର୍ଶ କରୁନାହାନ୍ତି, ଛୁଁନାହାନ୍ତି, କିନ୍ତୁ ଭିତରେ ତାଙ୍କରି ପାଖରେ ଭଗବାନ ରହିଛନ୍ତି। ତେଣୁ ସେଇ ଜିନିଷଟାକୁ ଏଠି ଆମେ ପ୍ରତିବର୍ଷ କରୁଛେ। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମୃତି ନୁହଁ, କିନ୍ତୁ ଆମେ ରାସ କରୁଛୁ। ତେଣୁ ରାସର ଅର୍ଥ ମିଳିକିରି ପ୍ରଭୁଙ୍କୁ ଅନ୍ତର ସହିତ, କିଏ ଅନ୍ତର ସହିତ ଭଲ ପାଉଛି, କିଏ ପ୍ରଭୁକୁ ଦେଖିଲେ ଯାଉଛି। କିନ୍ତୁ ବିଦେଶୀ ମାନେ ୟାକୁ ଦେଖି ରଥ ଚକ୍ରରେ ବୁଢା ମାନେ କିଏ ପ୍ରାଣ ଦେଇଛନ୍ତି, ଭକ୍ତିରେ ଦଳା କଟାରେ କଟି ଯାଇଛନ୍ତି। ତାଙ୍କୁ ଜଗନ୍ନାଥ ବୋଲି କହିକି ଗୋଟେ ଭୟଙ୍କର ରାକ୍ଷସ ବୋଲି କହୁଥିଲେ। They were calling him Juggernaut. The Juggernaut chariot ତାକୁ ସବୁ କ୍ରାଶ କରିଦଉଛି। ଏଇଭଳିଆ ଯୋଉ ଚିନ୍ତା, ଆଜି ସେ ଚିନ୍ତା ବିଦେଶରେ ନାହିଁ। ଆପଣମାନଙ୍କ ଭକ୍ତି, ମୋର ଏଇ ଯୋଉ ମା ଭଉଣୀ ଆଉ ଭାଇମାନେ ଆମେରିକାର ଏବଂ କାନାଡାରେ ଯୋଉମାନେ ଅଛନ୍ତି, ମନ୍ଦିର ତିଆରି କରିଛନ୍ତି, ଆମମାନଙ୍କୁ ନେଉଛନ୍ତି, ଏଇଭଳି ଭାବରେ ଆମ ପ୍ରତି ଶ୍ରଦ୍ଧା ଭାବ କରି। କିନ୍ତୁ ଆମେ କିଏ? ଆମର ପୂର୍ବରୁ କେତେ କେତେ, ପ୍ରଥମେ ଫାଷ୍ଟ ବିବେକାନନ୍ଦ ଗଲେ, ତାପରେ ପ୍ରଭୁପାଦ, ଇସ୍କନର ଯୋଉ ବ୍ୟବସ୍ଥା, ସବୁ ଜାଗାରେ ଜଗନ୍ନାଥଙ୍କ କଥା କହିବା, କୃଷ୍ଣ ଚେତନା, କୃଷ୍ଣ କନସିୟସନେସ, ଇଏ ଗୋଟେ ଯୋଉ ଚିନ୍ତାଧାରା ପୃଥିବୀ ଚାରିଆଡେ। ମୁଁ ବହୁ ଜାଗାକୁ ଯାଇଛି, କନସିୟସ ଦେଖିଛି। ସେମାନେ ଅବଶ୍ୟ କହନ୍ତି ଜଗନ୍ନାଥଙ୍କୁ, ଆମେ ଯୋଉ କହୁଛୁ ସେ ସର୍ବବ୍ୟାପକ, ସେ ସର୍ବତ୍ର ଅଛନ୍ତି, ଅବ୍ୟକ୍ତ ବ୍ୟକ୍ତ ବିଶ୍ୱଭାଷିତ। ଆମର କଥା ଶୁଣି ମଧ୍ୟ କହିଲେ, "Yes, he speaking all right, but why don't you tell that he is Krishna, simple Krishna?" ସେ କୃଷ୍ଣ। କିନ୍ତୁ ମୁଁ ଯଦି କହିଦେବି ରାମ, ତାଙ୍କ ମନରେ ଦୁଃଖ ହବ। ନାହିଁ, ଇଏ ରାମ, ଇଏ କୃଷ୍ଣ ପୁରା। ଆମେ କହୁଛୁ ସେ ରାମ, ସେ କୃଷ୍ଣ, ସେ ବୁଦ୍ଧ, ସେ ବାମନ, ସେ ସବୁ, is everything. କାହିଁକି ନା ଏ ଗୋଟିଏ ରୂପ ତିଆରି କଲା ପରବର୍ତ୍ତୀ କାଳରେ ୟାକୁ ଯୋଉ ରୂପରେ ଆପଣ ସଜେଇବେ, ସେଇ ରୂପରେ ହବ। ୟାର ବାର୍ତ୍ତା ହଉଛି ସେ ଅବ୍ୟକ୍ତ ହୋଇ ମଧ୍ୟ ବ୍ୟକ୍ତ ହୁଅନ୍ତି, ଅସୀମ ହେଇକି ମଧ୍ୟ, ଅନଲିମିଟେଡ ହେଇ ମଧ୍ୟ ଲିମିଟେଡ ଫ୍ରେମରେ ଧରା ଦିଅନ୍ତି, ଶାଳଗ୍ରାମ ଭିତରେ, ମୂର୍ତ୍ତି ଭିତରେ। ଏବଂ ସେଇଭଳି ଏକ ବିପୁଳ ଚେତନା। ୟାର ଯୋଉ ଏକ୍ସପ୍ଲାନେସନ Subhadra, the entire mother consciousness କୁ ଆମର ରହୁଛି ଏବଂ ଜଗନ୍ନାଥ, the highest supreme consciousness, unreachable, unapproachable, ସେଇଭଳି ଯୋଉ କଥା। କିନ୍ତୁ ବଳଭଦ୍ର ଆହୁରି ସନ୍ନିକଟ। ଜୀବ ବ୍ରହ୍ମ ପ୍ରକୃତି ଭାଇ ଭଉଣୀ। ତେଣୁ ଭାଇ ଭଉଣୀ କହିକିରି, ଆରେ ଭାଇ ଭଉଣୀ ତ ହେବେ, ପ୍ରକୃତି କିଏ? ଆପଣ ଷ୍ଟୋରି ବି ଦେଖନ୍ତୁ। ଆପଣ ତ ସବୁ, ମୁଁ ଆପଣଙ୍କୁ ପାଠ ପଢଉନି, ବକ୍ତୃତା ଦଉନି। Please don't misunderstand. ଯଦି ମୁଁ କଣ ଟିକେ କହିଦଉଛି, ଆପଣମାନେ ମତେ କ୍ଷମା କରିବେ। You can also ask questions. ମୋର କିଛି କହିବାନି। I shall be very very happy. ମୁଁ କହୁଥିଲି, ମୁଁ ଯାଇକି ନାୟଗ୍ରା ଫଲ୍ସ ଦେଖିବାକୁ ଗଲି, କାନାଡା ବାଟେ ଗଲି, କାରଣ ସେପଟେ ଯାଇଥିଲେ କଣ ଟିକେ ଅସୁବିଧା ହେଲେ ଇଆଡେ କହିଲେ। ତେଣୁ କାନାଡା ଭିତରେ ଯାଇକି ମୋର ଯୋଉ ବନ୍ଧୁ ମତେ ନେଇକି ଗଲେ, ମୁଁ କହିଲି ଆହା, କାରଣ ମୋର ସାଙ୍ଗମାନେ ଅଛନ୍ତି, ସେତେବେଳେ ଥିଲେ ସବୁ। ଆଉ ମୁଁ ଟିକେ କାନାଡାକୁ ଯାଇପାରୁନି, ସମୟ ତ ନାହିଁ। ଯାହା ହଉ, ଆମେରିକାରେ ବହୁ ଆତିଥ୍ୟ ଦେଇଛନ୍ତି ଯୋଉ ଭାଇମାନେ, ତାଙ୍କ ପରିବାର ଭିତରେ ମତେ ରଖି ଏତେ ଆନନ୍ଦ ଦେଇଛନ୍ତି। I very much want, ଆଜି ଏତେ 200 ମସିହାରେ, 2000 ମସିହାରେ ଯାଇଥିଲି। I very much desire like ଯେ ମୋର ଭାଇମାନଙ୍କ ପାଖରେ ଏଇ ଗୁଡାକ ଟିକେ ଅନ୍ତ ସେମାନେ ଦେଖନ୍ତେ। ଆଜି ସେଇମାନେ ମତେ ନେଇଥିଲେ, 12ଟା ଜାଗାରେ ଆମେରିକାରେ ମୋର ବକ୍ତୃତା ଆରେଞ୍ଜ କରିଥିଲେ। ମୁଁ ଭଞ୍ଜ ସାହିତ୍ୟ, ପ୍ରାଚୀନ ସାହିତ୍ୟ ସହ କହିଥିଲି ଜଗନ୍ନାଥଙ୍କ କଥା। କିଛି ଜାଗାରେ ଇଂରେଜୀରେ କହିଥିଲି ଆମର ନେକ୍ସଟ ଜେନେରେସନଙ୍କ ପାଇଁ। କିନ୍ତୁ ନେକ୍ସଟ ଜେନେରେସନ ଯଦି ସେଟା ଆମକୁ ଆପଣ ଓଡିଆରେ କୁହନ୍ତୁ ଭଞ୍ଜ ସାହିତ୍ୟ, ବିଶେଷ କରି ଭଞ୍ଜ ସାହିତ୍ୟକୁ ଆଉ ଇଂରେଜୀ କରିକି କହିଲା ବେଳକୁ ତାଙ୍କ ପେଟ ପୁରିଲାନି। Try to convey the idea what was Upendra Bhanja. ଯାହା ହଉ, ତେଣୁ ଆଜି ଆପଣଙ୍କ ଜରିଆରେ ଆଜି ମୁଁ ମଧ୍ୟ ସେ ଆମେରିକାର ମୋର ଅନ୍ୟ ଭାଇମାନଙ୍କୁ ଯଦି ଆପଣମାନେ କହିପାରିବେ, ଦେଖେଇ ପାରିବେ, ତାକୁ ଗୋଟେ ଆରେଞ୍ଜମେଣ୍ଟ କରି American Society of Jagannath, American Society Odia ମଧ୍ୟ ଦେଇପାରିବେ। ଆଉ ଅନ୍ୟ ଓଡିଆ ଯୋଉମାନେ ଅନ୍ୟ ପ୍ରାନ୍ତରେ ତ ଆପଣ କରୁଛନ୍ତି, ଏତେ ବଡ ଏଫର୍ଟ, ଲଡେବୁଲ ଅତ୍ୟନ୍ତ।
ଆଜ୍ଞା, ନମସ୍କାର। ଆପଣ ଏବେ ଟିକେ ବିରତି ନିଅନ୍ତୁ, ପୁଣି ଥରେ 5 ମିନିଟ ପରେ ପୁଣି ଡାକିବୁ।
ହ୍ୟାପି, ବିରତିରେ ମୁଁ ପହଞ୍ଚିଗଲି, ତାପରେ ଆପଣ
ମତେ ଏଇଟା କହିଲା ବେଳେ ହିଁ ନିଜକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇ ଯୋଉ କଥାର ତ ବିରତି ନାହିଁ। କିନ୍ତୁ ଆପଣ ଟିକେ 5 ମିନିଟ ନିଅନ୍ତୁ, ପୁଣି ଆମେ ଆଉଥରେ ଫେରିବୁ ସମସ୍ତଙ୍କ
ପାଣି ଟିକେ ପିଇ ଦିଅନ୍ତୁ।
ହଁ, ପାଣି ଟିକେ ଦେଲେ।
ଭକ୍ତ ବୃନ୍ଦ, ଶ୍ରୋତୃ ବୃନ୍ଦ,
ଆପଣଙ୍କ ପ୍ରେମର ଜଳ ପିଇ ମୋର।